ଆଜି ଆମେ ଯିବା କ'ଣ? Understanding the self. ଦୁଇଟା ଟର୍ମ ଏଇଟା କ'ଣ ଭିଜିବୁଲ୍ ହେଉଛି? Okay, thank you. ଦେନ୍ ଦୁଇଟା ଟର୍ମ ଦେଖି ଆମେ ଏଠି କ'ଣ ଆଜି କ'ଣ ସେମିଷ୍ଟର ଥାର୍ଡ଼ର first question under first sorry first class, understanding the self. ଆମେ ପୂର୍ବ ବର୍ଷ 2 ବର୍ଷ ପଢ଼ିକି ଆସିଥିଲେ କ'ଣ? ଫାର୍ଷ୍ଟ ଆମେ ପଢ଼ିଥିଲେ philosophical foundation of education, then ତାପରେ ଆସିଲେ ସୋସିଓଲୋଜିକାଲ ଫାଉଣ୍ଡେସନ୍ ଅଫ୍ ଏଜୁକେସନ୍। ଏବେ ଆମେ ପଢ଼ିବା କ'ଣ? Understanding the self. ଆମେ ଫାଷ୍ଟରୁ ପଢ଼ିଥିଲେ କ'ଣ? ଫିଲୋସଫି ମାନେ ଗୋଟେ ସୋସାଇଟିର ଫିଲୋସଫି କ'ଣ, ଗୋଟେ ଇଣ୍ଡିଭିଜୁଆଲର ତାର ଫିଲୋସଫି କ'ଣ, ସେ କେମିତି ମାନେ କ'ଣ କେମିତି ଗୋଟେ ତାର ପର୍ସନାଲିଟି କେମିତି ହେବା ଦରକାର। ତାପରେ ଆମେ ପଢ଼ିଲୁ ସୋସାଇଟି ବିଷୟରେ। ସୋସାଇଟି ତ ସରି, ଫାଷ୍ଟରେ ଏଜୁକେସନ୍ର ଫିଲୋସଫିର କ'ଣ ଦରକାର, ଫିଲୋସଫିରେ ଏଜୁକେସନ୍ର କ'ଣ ଭୂମିକା ରହିଛି, ଏସବୁ ଉପରେ ଡିସ୍କସ୍ କରିଥିଲୁ। ଦେନ୍ ତାପରେ ଆସିଲେ ଆମେ ସୋସାଇଟି ବିଷୟରେ ଯାଇଥିଲୁ। ସୋସାଇଟି ବିଷୟରେ ଜାଣିଥିଲୁ ଯେ ମାନେ କ'ଣ ସୋସାଇଟିରେ କ'ଣ କେମିତି ତାର ନର୍ମସ୍, ତାର ଭ୍ୟାଲ୍ୟୁ, ତାର ଆଟିଚ୍ୟୁଡ଼୍, ତାର ଏସବୁ ଉପରେ ଆମେ ଯାଇଥିଲୁ। ଆଜି ଆମେ କ'ଣ ଦେଖିବା? ସୋସାଇଟି ଆଉ ହୋଲ୍ ପାର୍ଟକୁ ଆମେ ଦେଖିଥିଲେ। ଆଜି ଆମେ ଦେଖିବା କ'ଣ? ଆଜି ନିଜକୁ ଦେଖିବା। ଏଜ୍ ଏ ଟିଚର ଆମେ ଗୋଟେ କ୍ଲାସ୍ରେ ବା ଗୋଟେ ସ୍କୁଲରେ ଆମେ ଯେତେବେଳେ ଟିଚର ହେବା, ସେତେବେଳେ ଆଗେ ଆମେ ନିଜର ପର୍ସନାଲିଟି ଡେଭଲପ୍ କରିବା। ଯେତେବେଳେ ଜଣେ ନିଜର ପର୍ସନାଲିଟି ଯେମିତି ଡେଭଲପ୍ କରିବ, ତାର ମାନେ କ'ଣ ତାକୁ ଦେଖିକି ସେମିତି ଲୋକମାନେ ବି ଇନଫ୍ଲୁଏନ୍ସ ହେବେ। ଯଦି ନିଜର ପର୍ସନାଲିଟି ଠିକ୍ ନାହିଁ, ଯଦି ନିଜର ବିହେଭିଅର, ନିଜର ଆଟିଚ୍ୟୁଡ଼, ନିଜର ମାନେ କ'ଣ ହୋଲ୍ ରାଉଣ୍ଡ ଡେଭଲପମେଣ୍ଟ ବା ହଲିଷ୍ଟିକ୍ ଡେଭଲପମେଣ୍ଟ, ଯଦି ଗୋଟେ ଟିଚରଙ୍କର ଗୋଟେ ହଲିଷ୍ଟିକ୍ ଡେଭଲପମେଣ୍ଟ ନାହିଁ, ତାହେଲେ ସେ କେବେ ବି କ'ଣ କରିପାରିବେ ନାହିଁ, ଗୋଟେ ୱେଲ୍ ଏଷ୍ଟାବ୍ଲିଶ ସୋସାଇଟି କ୍ରିଏଟ୍ କରିପାରିବେ ନାହିଁ। ସେଥିପାଇଁ ସିଏ କ'ଣ କହିଛନ୍ତି କି ଆମେ ଏଠି ଏଇ ଯେଉଁ ୟୁନିଟ୍ ଥ୍ରୀରେ, ସରି, ସେମିଷ୍ଟର ଥ୍ରୀରେ ଆମର ଯେଉଁ ସବଜେକ୍ଟ ଅଛି ଅଣ୍ଡରଷ୍ଟାଣ୍ଡିଂ ଦ ସେଲ୍ଫ, ଆଗେ ନିଜକୁ ଜାଣିବା, ଆଗେ ନିଜକୁ ଚିହ୍ନିବା, ନିଜକୁ ଦେଖିବା, ମାନେ ନିଜେ ଆମେ କ'ଣ, ଆମ ଭିତରେ କ'ଣ ଅଛି, ଆମେ କ'ଣ କରିପାରିବା, ହେଲା। ଏଇସବୁ ବିଷୟରେ ଯଦି ଆମେ ଜାଣିପାରିବା ଆମେ କ'ଣ, ଯଦି ଆମେ ନିଜକୁ ଆମେ ଯଦି ପ୍ରଶ୍ନ ପଚାରିବା କି ଆମେ କ'ଣ, ଧର ମୁଁ କହିବି ମୁଁ ଜଣେ ଟିଚର, ତାହେଲେ ମୋ ଟିଚରର କାମ କ'ଣ, ଯଦି ଆମେ ସେଇଟାକୁ ମାନେ କ'ଣ ପ୍ରପରଲି ଆମେ ଯଦି ତାକୁ ଆନାଲିସିସ୍ କରିପାରିବା, ତାହେଲେ ନୋ ଡାଉଟ୍ ଗୋଟେ ସୋସାଇଟିର ଅବଭିୟସଲି ଡେଭଲପ୍ ହେଇପାରିବ। ତ ସେଥିପାଇଁ କ'ଣ କରାହେଇଛି? ଆଗେ ନିଜକୁ ବୁଝିବା ଦରକାର। ସେଥିପାଇଁ କ'ଣ କରାହେଇଛି? ଅଣ୍ଡରଷ୍ଟାଣ୍ଡିଂ ଦ ସେଲ୍ଫ, ନିଜକୁ ବୁଝିବା ଦରକାର। ସରି, ଅଣ୍ଡରଷ୍ଟାଣ୍ଡିଂ ଦ ସେଲ୍ଫ, ନିଜକୁ ଆଗେ ବୁଝିବା। ନିଜକୁ ବୁଝିଲା ପରେ ଆମେ ନିଜକୁ ବୁଝିଲେ, ମୁଁ ଯେମିତି କହୁଥିଲି, ଆମେ ଫାଷ୍ଟ ଯଦି ଆମେ ନିଜେ ଚେଞ୍ଜ ହେବ, ତାହେଲେ ନୋ ଡାଉଟ୍ ଆମର ଫ୍ୟାମିଲି ମେମ୍ବର ଚେଞ୍ଜ ହେବେ। ଫ୍ୟାମିଲି ମେମ୍ବର ଚେଞ୍ଜ ହେଲେ ତାକୁ ଦେଖିକି ଆମର ନାଇବର ମାନେ ଚେଞ୍ଜ ହେବେ, ଦେନ୍ ତାପରେ ଗୋଟେ ଭିଲେଜ ଚେଞ୍ଜ ହେବ, ଏମିତି। ତ ସେଥିପାଇଁ କ'ଣ କରାହେଇଛି? ଯଦି ଇଣ୍ଡିଭିଜୁଆଲ ଯଦି ଚେଞ୍ଜ ହେଇଯିବେ, ଇଣ୍ଡିଭିଜୁଆଲ ଯଦି କ'ଣ ହେଇଯିବେ, ଡେଭଲପ୍ କରିବେ, ଇଣ୍ଡିଭିଜୁଆଲ ଯଦି ତାଙ୍କର ଯେଉଁ ହଲିଷ୍ଟିକ୍ ଡେଭଲପମେଣ୍ଟ କରିବେ, ନୋ ଡାଉଟ୍ ଗୋଟେ ସୋସାଇଟିର ୱେଲ୍ ଡେଭଲପ୍ ହେଇପାରିବ। ସୋସାଇଟି ସହିତ ଯେଉଁ ଧର ଆମେ କହିବା ଆମେ କ'ଣ ଏଜ୍ ଏ ଟିଚର ଆମେ ଗୋଟେ ଆମେ କ'ଣ କରୁଛେ, ଯେଉଁ ଭବିଷ୍ୟତ ଗଢ଼ି, ମାନେ ଆଜିର ନାଗରିକ କାଲିର ଭବିଷ୍ୟତ ଯେଉଁ କହୁଛେ, ସେଟା ଆମେ କିଏ ତିଆରି କରିବ? ଏଇ ଟିଚର ହିଁ ତିଆରି କରନ୍ତି। ଏଇ ଯିଏ ହେଉଛି ଧର ବଡ଼ ବଡ଼ ଡକ୍ଟର, ଲୟର, ଇଞ୍ଜିନିୟର, ଏ ସବୁ କିଏ ତିଆରି କରିଥାନ୍ତି? ସେଇ ଟିଚର ହିଁ କରିଥାନ୍ତି ନା। ତ ସେଥିପାଇଁ କ'ଣ କହୁଛେ, ଜଣେ ଟିଚରଙ୍କର ପର୍ସନାଲିଟି ଯଦି ଡେଭଲପ୍ ହେଇପାରିବ, ଗୋଟେ ଟିଚରଙ୍କର ପର୍ସନାଲିଟି ଯଦି ୱେଲ୍ ପର୍ସନାଲିଟି ହେଇପାରିବ, ତାହେଲେ ନୋ ଡାଉଟ୍ ସେ ପିଲାମାନଙ୍କୁ ବି ସେଇ ୱେର ତାକୁ କ'ଣ କରିବେ, ତାଙ୍କର ଯେଉଁ ମାନେ କ'ଣ ପର୍ସନାଲିଟିକୁ ଡେଭଲପ୍ କରିପାରିବେ, ଯାହାଫଳରେ ଗୋଟେ ୱେଲ୍ ଡେଭଲପ୍, ଗୋଟେ ସିଭିଲାଇଜଡ ସୋସାଇଟି କ୍ରିଏଟ୍ ହେଇପାରିବ। ତ ଇଏ ଥିଲା ହେଉଛି କ'ଣ understanding the self. Understanding the self first unit କ'ଣ ଅଛି? Self as a human resource. Self as a human resource. Resource ମାନେ କ'ଣ? ରିସୋର୍ସ ମାନେ ଆମେ ଜାଣିଛୁ ଯେଠି ହେଉଛି କ'ଣ, ମାନେ କହିବା କ'ଣ, ଯେଠି ପୁରା ଷ୍ଟକ୍ ହେଇକି ରହିଥାଏ ବା ଯେମିତି ଆମେ କ'ଣ କହୁ ଗୋଡାଉନ୍ ବୋଲି କହିଥାଉ, ସେଇଭଳିଆ ଜିନିଷ କି ରିସୋର୍ସ ହେଲା। ତ self as a human resource, self ଜଣକୁ ନେଇକି ତ ରିସର୍ଚ୍ଚ କରିହେବନି ନା। ରିସର୍ଚ୍ଚ କରିବା ପାଇଁ ବହୁତ ସାରା ଜିନିଷ ଦରକାର। ଗୋଟେ ରିସର୍ଚ୍ଚ ହେବା ପାଇଁ ବହୁତ ସାରା ଜିନିଷ ଦରକାର, ବହୁତ ପରିମାଣରେ ଦରକାର, ବହୁତ ଆମାଉଣ୍ଟ ଦରକାର।
ତେଣୁ ସିଏ କ'ଣ କହୁଛନ୍ତି ଯେ self as a resource। Self କେମିତି ଗୋଟେ ରିସୋର୍ସ ହେଇପାରିବ? ସେଲ୍ଫ ସେତେବେଳେ ରିସୋର୍ସ ହେଇପାରିବ ଯେତେବେଳେ ତୁମେ ହେଉଛି କ'ଣ କରିପାରିବ, ତୁମର ଯେଉଁ ଥିଙ୍କିଂ, ତୁମର ଯେଉଁ ମାନେ କ'ଣ ପର୍ସନାଲିଟି, ଇଏକୁ ଯଦି ସମସ୍ତଙ୍କୁ ଇନକ୍ଲୁଡ଼ କରିକି ତୁମେ ଯଦି ଡେଭଲପ୍ କରିପାରିବ, ତାହେଲେ ସେଲ୍ଫ ଏଜ୍ ଏ ରିସୋର୍ସ ହେଇପାରିବ। ତାମାନେ ଜଣେ ଯଦି ମାନେ ସମାଜରେ ତୁମେ ଯଦି ଚେଞ୍ଜ ହେବା ପାଇଁ ଚାହିଁବ, ତାହେଲେ ତୁମେ ବି ସମାଜକୁ ଆସ୍ତେ ଆସ୍ତେ କ'ଣ କରିପାରିବ? ଚେଞ୍ଜ କରିପାରିବ। ସେଥିପାଇଁ କ'ଣ କହୁଛନ୍ତି? Self as a human resource। Resource ପାଇଁ ରିସୋର୍ସ ହେଉଛି କ'ଣ? ହାଇ ଆମାଉଣ୍ଟର, ମାନେ କିଛି ବି ଜିନିଷ ହାଇ ଆମାଉଣ୍ଟ ଦରକାର, ଆଉ ମାନେ କ'ଣ ଏରିଆ ଦରକାର, ଆମାଉଣ୍ଟ ଦରକାର, ସେ ହେଲେ ଯାଇକି ଗୋଟେ ରିସୋର୍ସ ହେଇପାରିବ। କିନ୍ତୁ ସେ କ'ଣ କହୁଛନ୍ତି? Self human resource. ତ ଆମେ ଏଠି କାହା ବିଷୟରେ ପଢ଼ୁଛେ? ହ୍ୟୁମାନ୍ ବିଙ୍ଗସ୍ ବିଷୟରେ ପଢ଼ୁଛେ ବା ଟିଚରଙ୍କ ବିଷୟରେ ପଢ଼ୁଛେ, ହେଲା। ତ ହ୍ୟୁମାନ୍ ବିଙ୍ଗସ୍ କ'ଣ କରିବେ? ଗୋଟେ ହେଉଛି ତାଙ୍କର କ'ଣ, ସେ ହେଉଛି ଗୋଟେ ରିସୋର୍ସ। ସେ ସବୁ କ'ଣ କରିଥାଏ, ତାଙ୍କ ଭିତରେ ମାନେ କ'ଣ ଅଲ୍ ରାଉଣ୍ଡ, ମାନେ all types of knowledge, all types of etcetera କ'ଣ ହେଇଥାଏ, ଭିତରେ ହେଉଛି କ'ଣ ରହିଥାଏ। ତ ସିଏ କ'ଣ କରିଥାନ୍ତି? ପିଲାଙ୍କୁ ସେଇଭଳି ୱେରେ ତାକୁ ଡେଭଲପ୍ କରିଥାନ୍ତି, ହେଲା। ତ ଫାଷ୍ଟ ଆସିଲା କ'ଣ? ଫାଷ୍ଟ ଆସିଲା ଆମେ ଯେଉଁ ପଢ଼ିଥିବ ତୁମେ ୟୁନିଟ୍, ସରି, ଫାର୍ଷ୍ଟ ସେମିଷ୍ଟରରେ ଯେଉଁ pedagogy of social science କୁହ, ପେଡାଗୋଜି ଅଫ୍ ଫିଜିକାଲ ସାଇନ୍ସ କୁହ, ପେଡାଗୋଜି ଅଫ୍ ଫିଜିକାଲ ସାଇନ୍ସ, ଏଇ ସବୁ ଯାହା ବି କିଛି ଅଛି, ପେଡାଗୋଜି ଅଫ୍ ମ୍ୟାଥମେଟିକ୍ସ, ସବୁରେ ପଢ଼ିଥିବ ତୁମେ ବ୍ଲୁମ୍ସ ଟାକ୍ସୋନମି ପଢ଼ିଥିବ। ବ୍ଲୁମ୍ସ ଟାକ୍ସୋନମି ପଢ଼ିଥିବ ନା କ'ଣ? ସରି, ବ୍ଲୁମ୍ସ ଟାକ୍ସୋନମି ସମସ୍ତେ ପଢ଼ିଥିବ, ୟେସ୍ ଅର୍ ନୋ? ବ୍ଲୁମ୍ସ ଟାକ୍ସୋନମି କ'ଣ କହିଥିଲେ? ସେ ଯେଉଁ ଟାକ୍ସୋନମିରେ ଥିଲା କ'ଣ, ଥ୍ରୀ ଟାଇପ୍ସର ଥିଲା। ଗୋଟେ କଗ୍ନେଟିଭ୍, ଆଫେକ୍ଟିଭ, ଦେନ୍ ତାପରେ ସାଇକୋମୋଟର। ସାଇକୋମୋଟର, ଏ ତିନିଟା ଥିଲା। ବ୍ଲୁମ୍ସ ମେନଲି କାହା ଉପରେ ଏମ୍ଫାସିସ୍ ଦେଇଥିଲେ? କଗ୍ନେଟିଭ୍ ଡେଭଲପମେଣ୍ଟ ଉପରେ। ତ ଏ ଦୁଇଟା ତ ତୁମେ ଜାଣିଥିବ, ସେଥିରେ ଛାଡ଼। ଆଜି ଡିସ୍କସ୍ କରିବା କ'ଣ? କଗ୍ନେଟିଭ୍ ଡେଭଲପମେଣ୍ଟ ଉପରେ। ବ୍ଲୁମ୍ସ କ'ଣ କହିଥିଲେ? ଗୋଟେ ମାନେ କ'ଣ, ଗୋଟେ ହ୍ୟୁମାନ୍ ବିଙ୍ଗସର ତାର ଯେଉଁ କଗ୍ନିସନ୍, ଯଦି କଗ୍ନିସନ୍ର ସେ ଡେଭଲପ୍ କରିପାରୁଛି, ତାହେଲେ ସେ ନୋ ଡାଉଟ୍ ସେ କ'ଣ କରିପାରିବ? ପିଲାମାନଙ୍କୁ ବି ଡେଭଲପ୍ କରିପାରିବ, ପିଲାମାନଙ୍କ ନଲେଜକୁ ବି ଡେଭଲପ୍ କରି। ତ ସେଥିପାଇଁ ସେ କ'ଣ କହିଥିଲେ? ଏଇ ଯେ କଗ୍ନେଟିଭ୍ ଏ ଯେଉଁ ଡେଭଲପମେଣ୍ଟକୁ ସେ କ'ଣ କରିଥିଲେ? ସିକ୍ସ ଟାଇପ୍ର ଆନାଲିସିସ୍ କରିଥିଲେ। ସିକ୍ସ ଟାଇପ୍ କ'ଣ? ତଳ ଆଡ଼ୁ ଯିବା। ଫାର୍ଷ୍ଟଟା କ'ଣ? Knowledge. First one is knowledge, then ତାପରେ କମ୍ପ୍ରିହେନ୍ସନ୍, ଦେନ୍ ତାପରେ analysis, sorry, application, then analysis, then ତାପରେ 1, 2, 3, 4, ହଁ, ସିନ୍ଥେସିସ୍, ଲାଷ୍ଟ is evaluation. ଏଇଟା ହେଉଛି ହାଇଏଷ୍ଟ, ଏଇଟା ହେଉଛି ନଲେଜ ହେଉଛି ସବୁଠୁ ଲୋଏଷ୍ଟ। ସେ ଯେଉଁ ସିକ୍ସ ଟାଇପ୍ରେ ଡିଭାଇଡ୍ କରିଥିଲେ, ସିକ୍ସ ଟାଇପ୍ରେ ସବୁଠାରୁ ଲୋଏଷ୍ଟ କ'ଣ ହେଉଛି? ନଲେଜ। ନଲେଜଟା ହେଉଛି ସବୁଠାରୁ ଲୋଏଷ୍ଟ। ଦେନ୍ ତାପରେ ସବୁଠାରୁ ହାଇଏଷ୍ଟ କ'ଣ ହେଉଛି? ଇଭାଲୁଏସନ୍। ତ ଗୋଟେ ଗୋଟେ ଜାଣିବା କ'ଣ ନଲେଜ କ'ଣ, କମ୍ପ୍ରିହେନ୍ସନ୍ କ'ଣ, ଆପ୍ଲିକେସନ୍ କ'ଣ, ଆନାଲିସିସ୍ କ'ଣ, ସିନ୍ଥେସିସ୍ କ'ଣ, ଇଭାଲୁଏସନ୍ କ'ଣ। ସେ କହୁଛନ୍ତି ଯେ ଯଦି ଆମେ ଏଇ ପ୍ରୋସେସ୍ରେ ଯିବା ନା, ଯଦି ଆମେ ଏଇ ପ୍ରୋସେସ୍ର ସବୁ ଜିନିଷ ଯଦି ଆମେ ଏଇ ପ୍ରୋସେସ୍ର କରିବା, ଗୋଟେ ସ୍କୁଲରେ କଥା, ସ୍କୁଲରେ ଗୋଟେ ପିଲାମାନଙ୍କୁ ଯଦି ଏଇ ମେଥଡ଼ରେ ଆମେ ଯଦି ପିଲାମାନଙ୍କୁ ପାଠ ପଢ଼ାଇବା ବା ପିଲାମାନଙ୍କର ତାଙ୍କୁ କ'ଣ କରିବା, ଗାଇଡ଼ କରିବା, ନୋ ଡାଉଟ୍ ପିଲାମାନଙ୍କର ଡେଭଲପ୍ ଅବଭିୟସଲି ଡେଭଲପ୍ ହେଇପାରିବ। ସେ କ'ଣ କହୁଛନ୍ତି, ଯେଉଁ ନଲେଜଟା କ'ଣ, ଯେଉଁ ପ୍ରିଭିୟସ୍ ଯାହା ବି କିଛି ନଲେଜ ଅଛି, ଯେତେବେଳେ ପିଲାଟା ସ୍କୁଲ ଆସିଛି ମାନେ ସେ ତା ପୂର୍ବରୁ କିଛି ନା କିଛି ତ ଜାଣିଥିବ କି ମାନେ କ'ଣ, ଯେମିତି ଆମର କହିବା ହେଉଛି ଲେଟର କଥା କହିବ ହେଲା, ୱାର୍ଡ଼ ମାନେ ଛୋଟ ଛୋଟ ୱାର୍ଡ଼ ଏଗୁଡ଼ା ସବୁ ସେ ଜାଣିଥିବ। ତେଣୁ ସେ କହୁଛନ୍ତି ଯେ ନଲେଜ କ'ଣ, ଯେଉଁ ପ୍ରିଭିୟସ୍ ଯାହା ଥିଲା, ପ୍ରିଭିୟସଲି ଯାହା ତା ମାନେ କ'ଣ ତା ଭିତରେ ଯାହା ସବୁ ଅଛି ସେଇଟା ହେଉଛି ତାର କ'ଣ, ତାର ଯେଉଁ ପ୍ରିଭିୟସ୍ ନଲେଜ। ପ୍ରିଭିୟସ୍ ନଲେଜ ସହିତ ଆମେ କିଛି ନଲେଜ ତାକୁ କ'ଣ କରିବା, ଏଡ଼୍ କରିବା ହେଲା। ତ ପିଲାର ନୋ ଡାଉଟ୍ ତାର କିଛି ନା କିଛି ନଲେଜ ତ ଅଛି। ନ ବିନା ମାନେ କ'ଣ କିଛି ଯଦି ନଲେଜ ନଥାନ୍ତା ସେ କେବେ ବି ଆସିନଥାନ୍ତା ସ୍କୁଲକୁ ବା ତ ନଲେଜ ତ ଅଛି ସିଓର, କିନ୍ତୁ କାହାର ବେଶୀ ଅଛି, କାହାର କମ୍ ଅଛି। ତ ସେ ଯେଉଁ ପ୍ରିଭିୟସ୍ ନଲେଜକୁ ନେଇକି ଆମେ ଏଥିରେ କିଛି ଏଡ଼୍ କରିବା, ପ୍ରିଭିୟସ୍ ନଲେଜ ସହିତ କିଛି ନ୍ୟୁ ଜିନିଷ ଆମେ କ'ଣ କରିବା, ଏଡ଼୍ କରିବା। ଏଡ଼୍ କଲା ପରେ ତାକୁ ଆମେ କମ୍ପ୍ରିହେନ୍ସ କରିବା। କମ୍ପ୍ରିହେନ୍ସ କରିବା ମାନେ କ'ଣ, ତାକୁ ହେଉଛି କ'ଣ ଡିଫରେଣ୍ଟ ଡିଫରେଣ୍ଟ ମାନେ କ'ଣ ମେଥଡ଼ ଆପ୍ଲାଏ କରିବା, ଡିଫରେଣ୍ଟ ଡିଫରେଣ୍ଟ ତାକୁ କେମିତି ସେ ମାନେ କ'ଣ ଯେ ଜିନିଷଟାକୁ ଆମେ କ'ଣ କରିବା, ତାକୁ ଯେଉଁ ଧର ଏକ୍ଜାମ୍ପଲ୍ ଆମେ ନେବା, ଗୋଟେ ଜିନିଷ ଯେତେବେଳେ ଆମର ଯେତେବେଳେ ଏକ୍ସପିରିଏନ୍ସ ହେଇଯାଏ ଆମେ ତାକୁ କ'ଣ କରୁ, ସର୍ଟକଟ୍ରେ କରିଦେଉ। କିନ୍ତୁ ତାକୁ କ'ଣ କରିବା, କ'ଣ କମ୍ପ୍ରିହେନ୍ସ କରିବା। କମ୍ପ୍ରିହେନ୍ସ ମାନେ ଗୋଟେ ଯେଉଁ ସବଜେକ୍ଟ ଅଛି ସେ ସବଜେକ୍ଟ ପୁରା ମାନେ କ'ଣ ଭିଭିଡ଼ଲି ତାକୁ ବୁଝେଇବା, ମାନେ ଲେଙ୍ଗଦି ୱେରେ ବୁଝେଇବା, ଏଇସବୁ କରିବା। ଆଗେ ନଲେଜ ଯେଉଁ ନଲେଜ ଆମେ ଯାହା ଥିଲା ତା ସହିତ କିଛି ଏଡ଼୍ କଲୁ। ଏଡ଼୍ କରିବା ପରେ ଆକୁ କ'ଣ କଲୁ, କମ୍ପ୍ରିହେନ୍ସ କଲୁ। କମ୍ପ୍ରିହେନ୍ସ କଲୁ ମାନେ ପିଲାଙ୍କୁ ଛାଡ଼ି ଦିଆଗଲା କି ସିଏ ତାର ନଲେଜକୁ କେମିତି ମାନେ ଏନହାନ୍ସ କରିବ, ଯେତେ ଯେତେ ୱାଇଡଲି ହେଇପାରିବ, ଯେତେ ୱାଇଡଲି ହେଇପାରିବ ତାକୁ ସେ ନେବ। ନେଲା ପରେ ସେ କ'ଣ ଆପ୍ଲିକେସନ୍ ବା ଆପ୍ଲାଏ କରିବା, ଆପ୍ଲାଏ କରିବ। ଯେଉଁ ଯାହା ଯାହା ସବୁ ଆମେ ତାକୁ ଯେଉଁ ଷ୍ଟ୍ରକ୍ଚର ଦେଲୁ ବା ଏଇ ଯେଉଁ ଏଇ ନଲେଜ ଦେଲୁ, ତାପରେ ସେ ହେଉଛି କ'ଣ କମ୍ପ୍ରିହେଣ୍ଡ କଲା। କମ୍ପ୍ରିହେଣ୍ଡ କଲା ପରେ ସେ ତାର ଯେଉଁ ଡେ ଟୁ ଡେ ଲାଇଫ୍ର ସେ ଆପ୍ଲାଏ କରିବ। ଡେ ଟୁ ଡେ ଲାଇଫ୍ରେ ଯେତେବେଳେ ଆପ୍ଲାଏ କଲା, ଆପ୍ଲାଏ କରିବ, ଆପ୍ଲାଏ କରିସାରିଲା ପରେ ତାକୁ ଏନାଲିସିସ୍ କରିବ। ଏନାଲିସିସ୍ କରିସାରିଲା ପରେ ସେ କ'ଣ କରିବ, ଦେଖିବ ଯେ ଏନାଲିସିସ୍ କରିସାରିଲା ପରେ ସେ ସିନ୍ଥେସିସ୍ କରିବ କ'ଣ କି କେଇଟା ଭୁଲ କେଇଟା ଠିକ୍। ଏଇଟା କ'ଣ, ଏଇଟା ଟିଚରଙ୍କର କାମ। ସେ ଫାଷ୍ଟ ହେଉଛି ନଲେଜ ପ୍ରୋଭାଇଡ଼ କରିବେ, ତାପରେ ତାକୁ କମ୍ପ୍ରିହେନ୍ସନ୍ କମ୍ପ୍ରିହେଣ୍ଡ ୱେରେ କ'ଣ କରିବେ, ତାକୁ ଡେସ୍କ୍ରାଇବ୍ କରିବେ, ତାପରେ ଆପ୍ଲାଏ କରିବେ, ପିଲାଙ୍କ ଉପରେ ଆପ୍ଲାଏ କରିବେ। ପିଲାଙ୍କ ଉପରେ ଆପ୍ଲାଏ କରିସାରିଲା ପରେ ତାକୁ ଏନାଲିସିସ୍ କରିବେ, କିଏ ପିଲା କେତେ ନଲେଜ ଗେନ୍ କଲା, କିଏ ପିଲା ହେଉଛି ମାନେ କ'ଣ ବୁଝିପାରିଲା, କେଇଟା ନ ବୁଝିପାରିଲା, ତାକୁ ଦେଖିବେ। ଆପ୍ଲାଏ କରିସାରିଲା ପରେ ତାକୁ ଏନାଲିସିସ୍ କରିକି ଏଇଟା ଜାଣିପାରିଲେ ଯେ କି ଏ ପିଲାର ଏତିକି ହେଉଛି ତାର ମାନେ କ'ଣ ତାର ଏତିକି ସେ ଜିନିଷ ଜାଣିପାରୁଛି, ଏତିକି ଜିନିଷ ଜାଣିପାରୁନୁ। ତ ସେଇଠି ସେ କ'ଣ କରିବେ, ସିନ୍ଥେସିସ୍ କରିବେ। ସିନ୍ଥେସିସ୍ କରିବାର ମାନେ କ'ଣ, ସେ କ'ଣ କରିବେ ଯେ କି ମୋର ଯେଉଁ ୱେ ଅଫ୍ ଟକିଂ ବା ୱେ ଅଫ୍ ଯେଉଁ ମେଥଡ଼, ତ ଏସବୁ ଯେଉଁ ମେଥଡ଼, ଯେଉଁ ଟେକ୍ନୋଲୋଜି, ଯେଉଁ TLM ମୁଁ ୟୁଜ୍ କରିଥିଲି, ସେ ସବୁ କେମିତି, ସେସବୁ ତା ପାଇଁ ବେନିଫିଟ୍ କି ନୁହେଁ, ଏସବୁ ସିନ୍ଥେସିସ୍ କରିବେ। ସିନ୍ଥେସିସ୍ କରିସାରିଲା ପରେ ସେ ଦେଖିଲେ ଯେ ହଁ ଠିକ୍, ମାନେ କ'ଣ ଯେଉଁ ମେଥଡ଼ରେ ମୁଁ ଆପ୍ଲାଏ କରିଥିଲି ସେ ମେଥଡ଼ଟା ସେ ପିଲା ହୁଏତ ବୁଝିପାରୁନାହିଁ। ତେଣୁ ସିଏ କ'ଣ କରିବେ, ମେଥଡ଼କୁ କ'ଣ କରିବେ, ମେଥଡ଼କୁ ଚେଞ୍ଜ କରିବେ। ମେଥଡ଼କୁ ଚେଞ୍ଜ କରିଲେ ସେ କ'ଣ କରିବେ, ଯେଉଁ ପିଲା ଯିଏ ଥିବ ତାର ଯେଉଁ ନଲେଜର ଏନହାନ୍ସ ହେଇପାରିବ। ତେଣୁ ସେ ସିନ୍ଥେସିସ୍ କରିସାରିଲା ପରେ ଏଟ୍ the ଏଣ୍ଡରେ ଇଭାଲୁଏସନ୍ରେ ପହଞ୍ଚିବେ। ଇଭାଲୁଏସନ୍ କ'ଣ, at the end process. At the end ପ୍ରୋସେସ୍ରେ କ'ଣ ହେଇଥାଏ, ଗୋଟେ ସେ ହେଉଛି ଇଭାଲୁଏଟ୍ କରିପାରନ୍ତି ଯେ କି ଗୋଟେ ପିଲା ନଲେଜ ଗେନ୍ କଲା କି ନାହିଁ। ତାପରେ ଯଦି ସେ ଏଇ ଯେଉଁ ଇଭାଲୁଏସନ୍ରେ ଯଦି ଗୋଟେ ପିଲା ନଲେଜ ଗେନ୍ ନ କରିପାରୁଛି, ଇଭାଲୁଏସନ୍ରେ ସେ ପହଞ୍ଚିଲେ ଯେ ଏଟ୍ the ଏଣ୍ଡରେ ପହଞ୍ଚିଲେ ଯେ ଗୋଟେ ପିଲା ହେଉଛି କ'ଣ କରିବେ, ଧର କ୍ଲାସ୍ର 100 ପିଲା ଭିତରେ, 100 ପିଲା ଭିତରେ 50ଟା ପିଲା ହେଉଛି ସିନା, ତ 50ଟା ପିଲା ହେଉଛି ଡେଭଲପ୍ କରିଗଲେ, କିନ୍ତୁ ଆହୁରି 50ଟା ପିଲା ଡେଭଲପ୍ କରିପାରୁନାହାନ୍ତି। ତେଣୁ ସିଏ ସେଠି କ'ଣ କରିବେ, ସିଏ ସେ ଯେଉଁ ମେଥଡ଼, ଯେଉଁ ଟେକ୍ନୋଲୋଜି, ଯେଉଁ TLM, ଇଏ ସବୁକୁ କ'ଣ କରିବେ, ଏନେ ପୁଣି ଆଉଥରେ କ'ଣ ଆସିବେ, ପୁଣି ଆଉଥରେ ଯେଉଁ ଆସିବେ, ପୁଣି ଏ ପ୍ରୋସେସ୍କୁ ଆସିବେ, ପୁଣି ଏ ପ୍ରୋସେସ୍କୁ ଆସିକି ପୁଣି କ'ଣ କରିବେ, ପୁଣି ଏପଟେ ଦେଇକି ପୁଣି ଏପଟେ ଇଭାଲୁଏସନ୍କୁ ପହଞ୍ଚିବେ। ଯେତେ ପର୍ଯ୍ୟନ୍ତ ଗୋଟେ ପିଲାର ସେ ଇଭାଲୁଏସନ୍ ମାନେ କ'ଣ, ଯେତେ ପର୍ଯ୍ୟନ୍ତ ଗୋଟେ ପିଲାର କ'ଣ ତାର ନଲେଜର ଏନହାନ୍ସ ନ ହେଇଛି, ଯେତେ ପର୍ଯ୍ୟନ୍ତ ଗୋଟେ ପିଲାର ମାନେ ନଲେଜେବୁଲ୍ ନ ହେଇଛି, ସେତେ ପର୍ଯ୍ୟନ୍ତ ସେ କ'ଣ କରିବେ, ଏଇସବୁ ପ୍ରୋସେସ୍ ଚାଲିଥିବେ ଯେ ଗୋଟେ ହେଉଛି କ'ଣ, first knowledge, then comprehension, application, analysis, synthesis, evaluation. At the ଏଣ୍ଡରେ ଯେତେବେଳେ ସେ ଜାଣିବେ ଯେ ନା ପିଲାର ନଲେଜର ଡେଭଲପ୍ ହେଇଛି, ନଲେଜ ମାନେ କ'ଣ ଗେନ୍ କରୁଛି, ତାପରେ ସେ ଆଉ କିଛି ଅଲଗା ଉପରକୁ ଯିବେ। କିନ୍ତୁ ଯେତେ ପର୍ଯ୍ୟନ୍ତ ନ ହେଇଛି, ସେ ପୁଣି ସେଇ ସେଠିକି ଆସିବେ, ପୁଣି ସେଇ ଇଭାଲୁଏସନ୍ ପହଞ୍ଚିବେ। ଏମିତି ସାର୍କିଲ୍ର ସବୁବେଳେ ଚାଲିଥିବ। ବୁଝିଗଲ? ଦେନ୍ ତାପରେ ଆସିଲା କ'ଣ? Independent thinking. Independent thinking ଆମେ ଏଠି ସବୁ ଯାହା ବି କିଛି ପଢ଼ିବ, ସବୁ ସେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ, ମାନେ କେବଳ ଖାଲି ମାନେ କ'ଣ ନିଜକୁ ଷ୍ଟଡି କରିବା, ନିଜକୁ ଷ୍ଟଡି କରିବା, ନିଜକୁ ଚେଞ୍ଜ କରିବା, ଏଇ ବିଷୟରେ ହିଁ ଜାଣିବା। ତ ଇଣ୍ଡିପେଣ୍ଡେଣ୍ଟ ଥିଙ୍କିଂ କ'ଣ? ଇଣ୍ଡିପେଣ୍ଡେଣ୍ଟ ଥିଙ୍କିଂ ବା ଆକୁ ଆମେ କ'ଣ କହିବା? ସେଲ୍ଫ ଥିଙ୍କିଂ ବୋଲି ବି କହିପାରିବା। ସେଲ୍ଫ ଥିଙ୍କିଂ, ପର୍ସନାଲ ଥିଙ୍କିଂ, ଏମିତି ଆମେ ତାକୁ କହିପାରିବା। ତ ଇଣ୍ଡିପେଣ୍ଡେଣ୍ଟ ଥିଙ୍କିଂ କ'ଣ? ଇଣ୍ଡିପେଣ୍ଡେଣ୍ଟଲି ଆମେ ଥିଙ୍କ କରିବା। ଇଣ୍ଡିପେଣ୍ଡେଣ୍ଟଲି ଥିଙ୍କ କରିବା ମାନେ କ'ଣ? କୌଣସି ଗୋଟେ ଜିନିଷକୁ ଆମେ କ'ଣ କରିବା, ନିଜେ ଇଣ୍ଡିପେଣ୍ଡେଣ୍ଟଲି ଆମେ ଟ୍ରାଏ କରିବା ଯେ କେମିତି ତାର ସଲ୍ୟୁସନ୍ ପ୍ରୋଭାଇଡ଼ କରିବା, ସରି, ସଲ୍ୟୁସନ୍ ତାର ବାହାର କରିବା। ସଲ୍ୟୁସନ୍ ବାହାର ଯଦି ଇଣ୍ଡିପେଣ୍ଡେଣ୍ଟଲି ଯଦି ନ ହେଉଛି, ତାପରେ ଆମେ କାହା ଉପରେ ଡିପେଣ୍ଡ କରିବା। କିନ୍ତୁ ଯେ ଫାଷ୍ଟ ଆମେ ଯେତେବେଳେ କ୍ୱେଶ୍ଚନ୍ ଦେଖିବା ବା ଯାହା ବି କିଛି ଦେଖିବା ଯେତେବେଳେ, ସେତେବେଳେ ଆମେ ଯଦି କହିବା ଯେ ନା, ଏଇଟା ତ ହେଇପାରିବନି, ମୁଁ ଯେଉଁ ଟିଚରଙ୍କର ହେଲ୍ପ ନେବି ବା ଏମିତି। ତ ଫାଷ୍ଟ ଆମେ କ'ଣ କରିବା? ଫାଷ୍ଟ ଇଣ୍ଡିପେଣ୍ଡେଣ୍ଟଲି ଥିଙ୍କ କରିବା। ଇଣ୍ଡିପେଣ୍ଡେଣ୍ଟଲି ଥିଙ୍କ କରିବା ମାନେ ଯାହା ବି କିଛି ପ୍ରୋବ୍ଲେମ୍ ଅଛି ନା, ସେ ପ୍ରୋବ୍ଲେମକୁ ତୁମେ କ'ଣ କରିବ? ନିଜେ ଆଗେ ସଲ୍ଭ କରିବା ପାଇଁ ଟ୍ରାଏ କରିବ। ନିଜେ ସଲ୍ଭ କେମିତି କରିବ? ଯେଉଁ ପ୍ରିଭିୟସ୍ ନଲେଜ ଯାହା ଅଛି ତାକୁ ଆପ୍ଲାଏ କରିବ। ଆପ୍ଲାଏ କଲା ପରେ ତୁମେ ଦେଖିବ ଯେ ଯେଉଁ ଯାହା ବି କିଛି ନଲେଜ ଥିଲା, ସେଇ ନଲେଜ ଅନୁସାରେ ନିହାତି ତ ତୁମେ ମାନେ କ'ଣ ସବୁ ପୁରା ଏଟ୍ the ଏଣ୍ଡରେ ନ ପହଞ୍ଚି ପାରିଲେ ବି କିଛି ବାଟ ତୁମେ ଯାଇପାରିବ। ତ କିଛି ବାଟ ଗଲା ପରେ ତାପରେ କ'ଣ ହେବ? ତାପରେ ଜଣେ ସ୍କାଫୋଲ୍ଡର ଦରକାର। ତାପରେ ସ୍କାଫୋଲ୍ଡରଙ୍କ ସାହାଯ୍ୟରେ ଆମେ କ'ଣ କରିପାରିବା? ଡେଭଲପ୍ କରିପାରିବା। ତେଣୁ ସେ କହୁଛନ୍ତି ଯେ independent thinking is the most important part of our life. ବା ଆମେ ଲୋକ ତ ହଜାର, ଯେମିତି କ'ଣ ଲୋକ ତ ହଜାରେ କଥା କହିବେ। ଲୋକ ଧର କହୁଥିବେ, ଆରେ ସେ କାହିଁକି ସେ ଆନ୍ଧ୍ର ବିଏଡ଼୍ କରୁଛି ବା କାହିଁକି ସେଠି ଆମ ଓଡ଼ିଶାରେ ସେ ବେକାର ଜିନିଷ, ସେ ମାନେ କ'ଣ ସାର୍ଟିଫିକେଟ୍ ଭ୍ୟାଲିଡ଼ ନୁହେଁ, ଏମିତି ଲୋକ ବହୁତ ସାରା ଜିନିଷ କହିଥାନ୍ତି, ହେଲା। କିନ୍ତୁ ଆମେ କ'ଣ ଚିନ୍ତା କରୁଛୁ, ଆମେ କ'ଣ ଭାବୁଛୁ, ସେଇଟା ହେଉଛି ମେଜର କରେ। ଆମେ କ'ଣ କରୁ? ଯେତେବେଳେ ହଜାରେ ଲୋକ ହଜାରେ କଥା କହିସାରିଲା ପରେ ତାପରେ ଆମେ ଚିନ୍ତା କରୁ କି କେଉଁଟା ବେନିଫିଟ୍ ହେବ, କେଉଁଟା ଭଲ ହେବ, ସେଇ ଅନୁସାରେ ଆମେ ଡିସିସନ୍ ନେଇଥାଉ। ଲୋକଙ୍କ କଥାରେ ଆମେ ଡିସିସନ୍ ନେଇନଥାଉ। ଲୋକ ହେଉଛି କ'ଣ କରନ୍ତି? ଲୋକ ସବୁବେଳେ କ'ଣ କରନ୍ତି, ମାନେ ସାଙ୍ଗେ ସାଙ୍ଗେ ବହୁତ ଉପରକୁ ଟେକି ଦିଅନ୍ତି ଆଉ ବହୁତ ତଳକୁ ବି ସେମାନେ ଖସେଇ ଦେଇପାରନ୍ତି। ତେଣୁ ଆମେ କ'ଣ କରିଥାଉ? ସବୁବେଳେ ଇଣ୍ଡିପେଣ୍ଡେଣ୍ଟଲି ଥିଙ୍କ କରିଥାଉ। ଇଣ୍ଡିପେଣ୍ଡେଣ୍ଟଲି ଥିଙ୍କ କରିବା ଦ୍ୱାରା କ'ଣ ହେଇଥାଏ? ଆମର ଯେଉଁ କଗ୍ନେଟିଭ୍, ଆମର ଯେଉଁ ଏଫେକ୍ଟିଭ୍, ଏଇ ଇଫେକ୍ଟିଭ୍, ଏଇ ସରି ଏଫେକ୍ଟିଭ୍, ଏ ସବୁ କ'ଣ ହେଇଥାଏ? ଡେଭଲପ୍ ହେଇଥାଏ। ଆମର ଯେଉଁ କଗ୍ନେଟିଭ୍ ଡେଭଲପ୍ ମାନେ ଆମେ ଯେତେବେଳେ ଗୋଟେ ଜିନିଷକୁ ଥିଙ୍କ କରିବା, ଇଣ୍ଡିପେଣ୍ଡେଣ୍ଟଲି ଥିଙ୍କ କରିବା, ସେତେବେଳେ କ'ଣ କରିବା ଯେ ସବୁ ଲୋକ ଯାହା ସବୁ କହିଛନ୍ତି, ଯେ ହଜାରେ ଲୋକ ଯାହା ବି ସବୁ କଥା କହିଛନ୍ତି, ସେ କଥାକୁ ଆମେ ଆନାଲିସିସ୍ କରିବା। କିଏ କ'ଣ କହୁଛି, ଏଟା ଧର ଏଟା ହେଉଛି କଲେ ଭଲ ହେବ କି ସେଟା କଲେ ଭଲ ହେବ, ଏସବୁକୁ ଏନାଲିସିସ୍ କରି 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 ଲାଷ୍ଟରେ ଏଟ୍ the ଏଣ୍ଡରେ ଆମ ମନକୁ ଯାହା ଆସେ ଆମେ ସେୟା କରୁ। ତ ଇଣ୍ଡିପେଣ୍ଡେଣ୍ଟ ଥିଙ୍କିଙ୍ଗଟା ନିହାତି ଦରକାର, କାହିଁକିନା ଗୋଟେ ସମାଜରେ ବଞ୍ଚି ରହିବା ପାଇଁ ଇଣ୍ଡିପେଣ୍ଡେଣ୍ଟ ଥିଙ୍କର ହେବା ଦରକାର। ଯଦି ତୁମେ ଇଣ୍ଡିପେଣ୍ଡେଣ୍ଟ ଥିଙ୍କର ନ ହେଇପାରୁଛ, ତାହେଲେ ଲୋକ ତୁମକୁ କ'ଣ କରିବେ? ଲୋକ ତୁମକୁ ମାନେ କ'ଣ ପୁରା ଡେଷ୍ଟ୍ରୟ କରିଦେବେ। ତ ସେଥିପାଇଁ କ'ଣ କରାହେଇଛି ଇଣ୍ଡିପେଣ୍ଡେଣ୍ଟ ଥିଙ୍କିଂ? ଏଇ ଯେଉଁ ଆମର କ୍ଲାସରୁମ୍ ସିଚୁଏସନ୍ରେ ଇଣ୍ଡିପେଣ୍ଡେଣ୍ଟ ଥିଙ୍କିଂ କ'ଣ ହେବ? ଇଣ୍ଡିପେଣ୍ଡେଣ୍ଟ ଥିଙ୍କିଂ ଦ୍ୱାରା ଆମେ ଜାଣିପାରିବା ଯେ ଯେଉଁ ପିଲାମାନେ ଯେଉଁ ଅଛନ୍ତି, ପିଲାମାନଙ୍କର ତାଙ୍କର ଯେଉଁ ନଲେଜ, ତାଙ୍କର ଯେଉଁ କାହାର କେତେ ନଲେଜ ଅଛି, କିଏ କେଉଁ ବ୍ୟାକଗ୍ରାଉଣ୍ଡରୁ ଅଛି, ଏସବୁ କ'ଣ କରିବା? ଆମେ ଇଣ୍ଡିଭିଜୁଆଲ ଥିଙ୍କିଂ କରିବା। ଇଣ୍ଡିଭିଜୁଆଲ ଥିଙ୍କିଂ କରିସାରିଲା ପରେ ଆମେ କ'ଣ କରିବା? ତା ସେଇ ଅନୁସାରେ ତାକୁ ସଲ୍ୟୁସନ୍ ପ୍ରୋଭାଇଡ଼ କରିବା। କିନ୍ତୁ ଆମେ ଯଦି କିଛି ନ ବୁଝିକି ଡାଇରେକ୍ଟ ତା ଉପରେ ଆକ୍ସନ୍ ନେବା, ତାହେଲେ ସେ ଗୋଟେ ଗୁଡ୍ ଟିଚରରେ ତାର ସେଇଟା ହେଉଛି କ୍ୟାରେକ୍ଟରିଷ୍ଟିକ୍ସ ହେଇନଥାଏ। ସେଥିପାଇଁ ଆମେ କ'ଣ କରିବା ଦରକାର କି ଫାଷ୍ଟ ହେଉଛି କ'ଣ କରିବା? ଇଣ୍ଡିପେଣ୍ଡେଣ୍ଟ ଥିଙ୍କ କରିବା। ଇଣ୍ଡିପେଣ୍ଡେଣ୍ଟ ଥିଙ୍କିଂର ତାର ଡିଫରେଣ୍ଟ ଡିଫରେଣ୍ଟ ପଏଣ୍ଟ ଅଛି, ଯେଉଁ ୟୁଜେସ୍ ଅଛି, ଷ୍ଟ୍ରାଟେଜି ଅଛି, ତାକୁ ଦେଖିବା। ଫାଷ୍ଟ କ'ଣ କହିଛି? First point is disconnect from source of conventional thinking. Disconnect ହେବା, disconnect from conventional thinking. Conventional ଥିଙ୍କିଂରୁ ଆମେ ଡିସକନେକ୍ଟ ହେବା। ଯେମିତି ଆମେ କ'ଣ କରିବା, ଯେଉଁ ଯାହା ବି କିଛି ଧର କିଛି ଗୋଟେ ପ୍ରୋବ୍ଲେମ୍ ଆସିଲା, ସେ ପ୍ରୋବ୍ଲେମ୍ର ଆମେ ସଲ୍ୟୁସନ୍ ଆମେ କ'ଣ କରିବାନି କି କୌଣସି ବୁକ୍ରୁ ବା କୌଣସି ଯେଉଁ ଟିଭି କଥା କୁହ, ପିସି କଥା କୁହ, ବା କ'ଣ କରିବା, ମାନେ କ'ଣ ଯେଉଁ ସୋସିଆଲ ମିଡ଼ିଆ କଥା କୁହ, ଏସବୁରେ ଆମେ କ'ଣ କରିବା ନାହିଁ, ଏଇସବୁରେ ହେଲ୍ପ ନେବା ନାହିଁ। ଆମେ ତାକୁ ଡିସକନେକ୍ଟ କରିବା। ଡିସକନେକ୍ଟ କରିକି ଆମେ କ'ଣ କରିବା, ନିଜେ ବସିକି ଆମେ ଯାହା ବି କିଛି ପ୍ରୋବ୍ଲେମ୍ ହେଇଛି ନିଜେ ବସିକି ଚିନ୍ତା କରିବା କି ନିଜେ ବସିକି ଭାବିଲେ କି ମୁଁ ଏଇ ଯେଉଁ ପ୍ରୋବ୍ଲେମଟା ହେଇଛି କେମିତି ହେଇଛି, କ'ଣ କଲା, କ'ଣ ମୁଁ କଲି ଯାହାକି ଏଇ ପ୍ରୋବ୍ଲେମଟା କ୍ରିଏଟ୍ ହେଇଛି। ତେଣୁ ସେଟା ଯଦି ଆମେ ମାଇଣ୍ଡରେ ଆମେ ଯଦି ତାକୁ ଏନାଲିସିସ୍ କରିପାରିଲୁ, ତାହେଲେ ତାର ସଲ୍ୟୁସନ୍ ବି ଆମେ ତାକୁ ଆମେ ସିନ୍ଥେସିସ୍ କରିକି ତାର ସଲ୍ୟୁସନ୍ ବି ଆମେ ପ୍ରୋଭାଇଡ଼ କରିପାରିବୁ। କିନ୍ତୁ ଯଦି ମାଇଣ୍ଡରେ ଆମେ କ'ଣ ଆମେ ଯେଉଁ ରାଗିଛୁ ବା ଧର ଆମର ଯେଉଁ ମାଇଣ୍ଡ ନା କେବଳ ଆମେ ହିଁ ଜାଣିପାରିବା, ଆମର ଯେଉଁ ସୋସିଆଲ ମିଡ଼ିଆ ବି ଜାଣିପାରିବନି କି ଟିଭି, ପିସି ଏମାନେ କେହି ଜାଣିପାରିବେନି। ତେଣୁ ଆମେ ଯେତେବେଳେ କ'ଣ କରୁ, ଯେତେବେଳେ କିଛି ନ ବୁଝିକି ଆମେ ସୋସିଆଲ ମିଡ଼ିଆରେ ସର୍ଚ୍ଚ କରୁ କିମ୍ବା ସେଠି କ'ଣ ହେଇଥାଏ, ଆମର ଯେଉଁ ସିଏ ଡିଫରେଣ୍ଟ ମାନେ ଡିଫରେଣ୍ଟ ୱେରେ ସେ ଦେଇଥାଏ, ସବୁ ତାର ସଲ୍ୟୁସନ୍ ଦେଇଥାଏ, ଯେଉଁଟାକି ଆମକୁ କ'ଣ କରିଥାଏ, ଆମ ଉପରେ ବ୍ୟାଡ୍ ଇମ୍ପାକ୍ଟ ପକାଇଥାଏ। ସେଥିପାଇଁ ସେ କ'ଣ କହୁଛନ୍ତି, ଯେଉଁ କନଭେନ୍ସନାଲ୍ ଥିଙ୍କିଙ୍ଗରୁ ଡିସକନେକ୍ଟ ରହିବା, ଆମେ ସେଲ୍ଫ ଥିଙ୍କିଙ୍ଗ କରିବା, ନିଜେ ହେଉଛି ଥିଙ୍କ କରିବା। ନିଜେ ଥିଙ୍କ କରିବା ମାନେ ଆମେ ଯେଉଁ ପ୍ରୋବ୍ଲେମଟା ହେଇଛି କ'ଣ ପାଇଁ ହେଇଛି, କାହିଁକି ହେଲା, ମାନେ ସେଇ ଯଦି ସେଇ ସିଚୁଏସନ୍ରେ ମୁଁ ଯଦି ସେଇଟା ନ କରିକି ଆଉ କିଛି କରିଥାନ୍ତି, ତାହେଲେ ଏ ପ୍ରୋବ୍ଲେମଟା ହେଇନଥାନ୍ତା। ତ ଏଇଟା ଯଦି ଆମେ ମାନେ କ'ଣ ଭାବିବା ନା, ନିଜେ ଯଦି ଚିନ୍ତା କରିବା, ତାହେଲେ ପ୍ରୋବ୍ଲେମର ସଲ୍ୟୁସନ୍ ଜଲ୍ଦି ହେଇଯିବ। ଆଉ ସୋସିଆଲ ମିଡ଼ିଆ କିମ୍ବା ମାନେ କ'ଣ ଏଇ ଯେଉଁ ଟିଭି, ପିସି ଏଗୁଡ଼ା ସବୁ କ'ଣ କରିଥାନ୍ତି, ମାଇଣ୍ଡକୁ ପୁରା ଡାଇଭର୍ଟ କରିଥାନ୍ତି ହେଲା। ଯେମିତି ଜଷ୍ଟ ଏକ୍ଜାମ୍ପଲ୍, ଆମେ କ'ଣ ଏଇ ଯେଉଁ ଡେଲି କ'ଣ କହ ସନ୍ଧ୍ୟାରୁ ଆରମ୍ଭ ହେଇଯାଉଛି ଯେଉଁ ସିରିଏଲ୍, ଇଏ ତ ମାନେ କ'ଣ ଗୋଟେ ମାନେ ଏତେ ବଡ଼ ଖରାପ ଜିନିଷ, ଯାହାକି ମାନେ କ'ଣ ଘରକୁ ଘର ଭାଙ୍ଗିବାରେ ପୁରା ମାହିର ସେ ହେଲା। ସେ କ'ଣ କରିଥାଏ, ଯେଉଁ ଏମିତି ଗୋଟେ ସିଚୁଏସନ୍ରେ ସେ ରଖିଦିଏ, ଯେଉଁ ଏପିସୋଡ଼ଟା ଅଧଘଣ୍ଟା ଲେଖା ଯେଉଁ ଏପିସୋଡ଼ ଦିଏ, ସେ ଏପିସୋଡ଼ ସେ ଏମିତି ଗୋଟେ ସିଚୁଏସନ୍ରେ ରଖିଦିଏ, ତୁମେ ସେଇ ଟାଇମ୍ ହେଇଗଲେ ତୁମେ କ'ଣ କରିବ, ମାନେ ଯାହା ବି କିଛି କାମ ଥାଉ, କାମ ଫାମ ଛାଡ଼ି ଦେଇକି ଆସିକି ବସିବ, ଦେଖିବ ସେ ମାନେ କ'ଣ ସେ ଯେଉଁ ଗୋଟେ ଜିନିଷ ଧର ମାନେ ଧର କାହାକୁ ଗୋଟେ ସେଠି ମର୍ଡ଼ର ହେବ, ସେ ଜିନିଷଟା ସେ ସେଇଭଳିଆ 3 ଦିନ 4 ଦିନ ପର୍ଯ୍ୟନ୍ତ ଦେଖେଇ ଚାଲିଥିବ। ଆମର ବି ଇଣ୍ଟରେଷ୍ଟ ଥିବ ଯେ ଏଇ ତାକୁ ମାରିଦେବ କି, ସେ ତାକୁ ସେ ତା ଖାଇବାରେ ବିଷ ଦେଇଦେବ କି, ଏମିତି ଯେଉଁ ଟୁଇଷ୍ଟ ପରେ ଟୁଇଷ୍ଟ ସେ ଦେଇଥାଏ, ଆମେ କ'ଣ କରିଥାଉ, ତାକୁ ସେ ତା ସହିତ କ'ଣ ଏଡ଼ିକ୍ଟେଡ଼ ହେଇଥାଉ। ତ ଏଡ଼ିକ୍ଟେଡ଼ ହେଇଯିବା ଫଳରେ କ'ଣ ହେଇଥାଏ, ଆମେ ଇଣ୍ଡିପେଣ୍ଡେଣ୍ଟଲି ଥିଙ୍କ କରୁନି। ଆମେ ଇଣ୍ଡିପେଣ୍ଡେଣ୍ଟଲି ଥିଙ୍କ ନ କରି କ'ଣ କରିଥାଉ, ସେ ଯେଉଁ ଏପିସୋଡ଼ରେ ନା ସେ ଏଇଭଳିଆ କରୁଥିଲା, ସିଏ ତା ଘରକୁ ଏମିତି କରୁଥିଲା, ସେମିତି କରୁଥିଲା, ଆମେ ତା ସହିତ କନେକ୍ଟ ହେଇଯାଉ। ତା ସହିତ କନେକ୍ଟ ହେଇଯିବା ଦ୍ୱାରା ଆମର ଯେଉଁ ମାଇଣ୍ଡଟା ନା, ଆମ ମାଇଣ୍ଡରେ ଆଉ କିଛି ନଥାଏ। ଆମେ କେବଳ ଆମେ କ'ଣ କରିଥାଉ, ସେ ଯେଉଁ ସିରିଏଲ୍ ବା ଟିଭି ତାକୁ ଆମେ ଫଲୋ କରିଥାଉ। ତୁମେ ଗୋଟେ ମାନେ କ'ଣ ଗୋଟେ ଫିଲ୍ମ ଦେଖିବ, କିଛି ମାନେ କ'ଣ ବ୍ୟାଡ୍ ଇମ୍ପାକ୍ଟ ପକେଇବନି, କିନ୍ତୁ ଗୋଟେ ସିରିଏଲ୍ ଦେଖିବ, ବହୁତ ବ୍ୟାଡ୍ ଇମ୍ପାକ୍ଟ ପକାଏ। ଫିଲ୍ମ ଏଇଥିପାଇଁ କୁହାଯାଏ ଯେ ଫିଲ୍ମଟା ଗୋଟେ ଟାଇମ୍ ଡ୍ୟୁରେସନ୍ ଭିତରେ ସରିଯାଏ ବା 3 ଆୱାର୍ସ ଭିତରେ ଇଏ ସରିଯିବ, ଆଉ ସେ 3 ଆୱାର୍ସ ଭିତରେ ଗୋଟେ ମାନେ କ'ଣ ସ୍ୟାଡ୍ ଷ୍ଟୋରିରୁ ହ୍ୟାପି ଏଣ୍ଡିଂ ହେଇଯିବ। କିନ୍ତୁ ଏଇ ଯେଉଁ କ'ଣ ଯେଉଁ ସିରିଏଲ୍ ନା, ସେଟା କେବେ ହ୍ୟାପି ଏଣ୍ଡିଂ ହେବ ସେଟା ଠିକ୍ ସେ ନାହିଁ, ବାକି ହ୍ୟାପି ଏଣ୍ଡିଂ ହେଇପାରେ କି ନାହିଁ ସେଟା ବି ଆମେ ଜାଣିନୁ, କିନ୍ତୁ ଡେଲି ସେ ଟୁଇଷ୍ଟ ପରେ ଟୁଇଷ୍ଟ ଆମକୁ ଦେଇଥାଏ। କିନ୍ତୁ ଫିଲ୍ମ କ'ଣ ହେଇଥାଏ, ଗୋଟେ 3 ଆୱାର ଡ୍ୟୁରେସନ୍ ଭିତରେ ସେ କ'ଣ କରିଥାଏ, ସ୍ୟାଡ୍ ଷ୍ଟୋରି ବି ଆସିଥାଏ, ତାପରେ ହ୍ୟାପି ଏଣ୍ଡିଂ କରେଇକି କ'ଣ କରିଥାଏ, 3 ଘଣ୍ଟା ଭିତରେ ସେ ମାନେ କ'ଣ ଫିଲ୍ମଟାକୁ ସାରି ଦେଇଥାଏ। ତା ଫଳରେ କ'ଣ ହେଇଥାଏ, ଆମର ମାଇଣ୍ଡ ସେଇ 3 ଘଣ୍ଟା ଭିତରେ ଯାହା ରହିଲା, କିନ୍ତୁ ତାପରେ ଆଉ ତା ପ୍ରତି ଆଉ ମାଇଣ୍ଡ ନାହିଁ। କିନ୍ତୁ ଏଇ ଯେଉଁ ଏଟା କ'ଣ ହେଇଥାଏ, ଆମେ ମାଇଣ୍ଡରେ ଥିବ ଯେ ସେଇ 7:30 ହେଲେ ବା 8:30 ହେଲେ ମୁଁ ସେଇ ସିରିଏଲଟାକୁ ଦେଖିବି ହେଲା। ତ ସେଇଠି ସେ କ'ଣ କରିଥାଏ, ଆମର ଯେଉଁ ମାଇଣ୍ଡଟାକୁ ନା, ଆମ ମାଇଣ୍ଡର ଆମର ଯେଉଁ ଥିଙ୍କିଂ, ଆମର ଯେଉଁ ମାନେ ଅନ୍ ଥିଙ୍କିଂ ଯେଉଁ ଥାଏ, ସେ ଥିଙ୍କିଂ ସେ କ'ଣ କରିଥାଏ, ପୁରା ଡେଷ୍ଟ୍ରୟ କରିଥାଏ। ଆଉ ସେଠୁ ଯାହା ଆମେ ଶିଖିଥାଉ ତାକୁ ହିଁ ଆମେ ଡେ ଟୁ ଡେ ଲାଇଫରେ ଆପ୍ଲାଏ କରିଥାଉ। ସେଥିପାଇଁ ତୁମେ ଜାଣିଥିବ ପ୍ରାୟ ଗାଁର ଯେମିତି ମାନେ କ'ଣ ଯେଉଁମାନେ ଏଜୁକେଟେଡ଼ ଲୋକ ବା ଯେଉଁମାନେ ବୟସ୍କ ଲୋକ, ସେମାନେ ସବୁବେଳେ ମନା କରିଥାନ୍ତି ଯେ କି ଏଇ ଆମର କ'ଣ ସିରିଏଲକୁ କ'ଣ କହିଥାନ୍ତି, ଏ ସେ ଘର ଭଙ୍ଗା ସିରିଏଲ ଦେଖନି। ତ ସେଇଟା କ'ଣ କରିଥାଏ, ସେ ହେଉଛି କ'ଣ ଆମ ମାଇଣ୍ଡକୁ ଷ୍ଟ୍ରାଇକ୍ କରିଥାଏ। ମାଇଣ୍ଡକୁ ଷ୍ଟ୍ରାଇକ୍ କରିବା ଦ୍ୱାରା ସେ ଯେଉଁ ସେଇଥିରୁ ଆମେ କ'ଣ କରିଥାଉ, ସେଥିରେ ଯେଉଁ ସିରିଏଲ୍ ଅଛି ସେଥିରେ ବି ଭଲ ଜିନିଷ ଅଛି, ଖରାପ ଜିନିଷ ଅଛି, କିନ୍ତୁ ମେନଲି ଆମେ ଭଲ ଜିନିଷକୁ ଶୀଘ୍ର ଆଡପ୍ଟ କରିପାରୁନୁ, କିନ୍ତୁ ଖରାପ ଜିନିଷକୁ ଶୀଘ୍ର ଆଡପ୍ଟ କରିଥାଉ। ସେଥିପାଇଁ କ'ଣ କରାଯାଉଛି? ଏଇ ଯେଉଁ କନଭେନସନାଲ ଥିଙ୍କିଙ୍ଗକୁ କ'ଣ କରାଯିବ? ଡିସକନେକ୍ଟ କରିବା ଦରକାର। ଟିଭି, ପିସି ବା କ'ଣ ଏ ଯେଉଁ ଏଇ ଜିନିଷ ସବୁ ଦୂରେଇକି ନିଜେ ଆଗେ ଥିଙ୍କ କର। ନିଜେ ଯେଉଁ ପ୍ରୋବ୍ଲେମଟା ଯାହା ବି କରିଛ, ସେ ପ୍ରୋବ୍ଲେମଟା କେମିତି ହେଇଛି, ତାର ସଲ୍ୟୁସନ୍ କେମିତି ହେବ, ବା ସେଇ ଯେଉଁ ଯେ ଟାଇମ୍ର ପ୍ରୋବ୍ଲେମଟା ହେଲା, ସେ ଟାଇମ୍ର ଯଦି ମୁଁ ଏଟା ନ କରିକି ସେଟା କରିଥାନ୍ତି, ତାହେଲେ ପ୍ରୋବ୍ଲେମର ସଲ୍ୟୁସନ୍ ହେଇପାରିଥାନ୍ତା। ତ ସେଥିପାଇଁ କ'ଣ ହେବା ଦରକାର ଆଗେ? ମାନେ କ'ଣ ଏଇ ଯେଉଁ କନଭେନସନାଲ ଥିଙ୍କିଙ୍ଗରୁ ଡିସକନେକ୍ଟ ହେବା ଦରକାର। ଆମେ କ'ଣ କରିବା ଦରକାର? ଇଣ୍ଡିପେଣ୍ଡେଣ୍ଟ ଥିଙ୍କିଂ କରିବା ଦରକାର, ସେଲ୍ଫ ଥିଙ୍କିଂ କରିବା ଦରକାର। ଦେନ୍ ତାପରେ ସେକେଣ୍ଡ ପଏଣ୍ଟ is କ'ଣ? Immerse yourself in experience that conflict with your current perspective. ଆମେ କ'ଣ କରିବା? କନଫ୍ଲିକ୍ଟ କରିବା। Conflict with current perspective. ଆମେ ସବୁବେଳେ କ'ଣ କରିବା? କନଫ୍ଲିକ୍ଟ କରିବା। କ'ଣ କନଫ୍ଲିକ୍ଟ କରିବା? ମାନେ କ'ଣ ଫ୍ୟୁଚରରେ, ସରି, ପାଷ୍ଟରେ କ'ଣ ଥିଲା, ପାଷ୍ଟରେ କ'ଣ ଥିଲା, ଏବେ ପ୍ରେଜେଣ୍ଟରେ କ'ଣ ଅଛି। ପାଷ୍ଟରେ ଯାହା ଥିଲା, ପ୍ରେଜେଣ୍ଟରେ ଯଦି ପ୍ରେଜେଣ୍ଟର ସେୟା ରହିଥିବ କି? ଅବଭିୟସଲି ଚେଞ୍ଜ ହେଇଥିବ। ତେଣୁ ଆମେ କ'ଣ କରିବା ଦରକାର? ଆମକୁ ପାଷ୍ଟରେ ଯାହା ଥିଲା, ପ୍ରେଜେଣ୍ଟକୁ ଆସିବା ପାଇଁ ହେଲେ ପ୍ରେଜେଣ୍ଟର ସିଚୁଏସନ୍ ଅନୁସାରେ ଆମକୁ ଡେଭଲପ୍ କରିବା ପାଇଁ ପଡ଼ିବ। ପ୍ରେଜେଣ୍ଟର ଯେଉଁ ଯେଉଁ ମେଥଡ଼, ଧର ଆମେ ଯଦି କହିଥାନ୍ତେ, ଧର ଜଷ୍ଟ ଏକ୍ଜାମ୍ପଲ୍, ଆମେ ଏଇ ଯେଉଁ ଅନଲାଇନ୍ କ୍ଲାସ୍ କଥା କହିବା। ପାଷ୍ଟରେ କ'ଣ ହେଉଥିଲା? ସମସ୍ତେ ଯାଉଥିଲେ, କ୍ଲାସ୍ ରୁମ୍ରେ ବସୁଥିଲେ, କ୍ଲାସ୍ ହେଉଥିଲା। କିନ୍ତୁ ଯଦି ଏଇ ଅନଲାଇନ୍ ସିଷ୍ଟମ୍ ନଥାନ୍ତା, ତାହେଲେ ତୁମେମାନେ ଆଜି କ୍ଲାସ୍ କରିପାରନ୍ତ କି? କ୍ଲାସ୍ କରିପାରନ୍ତ ନାହିଁ। ତ ସେଥିପାଇଁ କ'ଣ ହେଉଛି, ଆମକୁ ପ୍ରେଜେଣ୍ଟ ସିଚୁଏସନ୍ରେ କ'ଣ କରିବା ପାଇଁ କରୁଛି? ଡେଭଲପ୍ କରିବା ପାଇଁ ହେଉଛି। ଯେଉଁ ପାଷ୍ଟ ସିଚୁଏସନ୍ ଥିଲା, ପାଷ୍ଟ ସିଚୁଏସନ୍କୁ ନେଇକି ଆଉ କିଛି ଆମେ କ'ଣ କରୁଛୁ? ପ୍ରେଜେଣ୍ଟରେ ଡେଭଲପ୍ କରିବା ପାଇଁ ହେଉଛି। ପ୍ରେଜେଣ୍ଟର ଯଦି ଡେଭଲପ୍ ନ କରୁଛ, ତାହେଲେ ଆମେ ସମାଜରେ, ସୋସାଇଟିରେ ଆମେ ବହୁତ ପଛରେ ରହିଯିବୁ। ସେଥିପାଇଁ କ'ଣ କରାହେଇଛି? ଆମର ପ୍ରେଜେଣ୍ଟ ଲାଇଫକୁ ଦେଖିକି, ସରି, ପ୍ରେଜେଣ୍ଟର ଯେମିତି ଲାଇଫ୍ ଷ୍ଟ୍ରକ୍ଚର, ଯେମିତି ସିଚୁଏସନ୍, ସେଇ ଅନୁସାରେ ଆମକୁ ଡେଭଲପ୍ କରିବା ପାଇଁ ପଡ଼ିବ। ଯଦି ସେଇ ଅନୁସାରେ ଡେଭଲପ୍ ନ କରୁଛୁ, ତାହେଲେ ଆମେ ପଛରେ ରହିଯିବ। ତେଣୁ ସେ ସେଇ କଥା କହୁଛନ୍ତି, immerse yourself in experience that conflict with your current perspective. ଆଉ କରେଣ୍ଟ ପର୍ସପେକ୍ଟିଭକୁ ନେଇକି ଆମେ ଫ୍ୟୁଚରକୁ ବି ସିକ୍ୟୋର କରିପାରିବା। ତେଣୁ ପାଷ୍ଟରେ କ'ଣ ଥିଲା ତାକୁ ଛାଡ଼ିକି ପ୍ରେଜେଣ୍ଟରେ ଏବେ କ'ଣ ଅଛି ତାକୁ ଦେଖିବ। ପ୍ରେଜେଣ୍ଟକୁ ଯଦି ଆମେ ଠିକ୍ସେ ଷ୍ଟଡି କଲୁ, ଦେନ୍ ତାପରେ ଆମେ ଫ୍ୟୁଚର ବି, ଆମ ଫ୍ୟୁଚର ବି ସିକ୍ୟୋର ହେଇଯିବ। ତେଣୁ ତା ପାଇଁ କ'ଣ କରିବା ଦରକାର? ସବୁବେଳେ କନଫ୍ଲିକ୍ଟ ହେବା ଦରକାର ଯେ ସେତେବେଳେ କ'ଣ ଥିଲା, ଏବେ କ'ଣ ଅଛି, ସେତେବେଳେ ଏମିତି ଥିଲା, ସେଟା ତାର ଯେଉଁ ଡେଭଲପ ଆଡ଼ଭାନ୍ସ କ'ଣ ହେଇପାରିବ, ତା ଉପରେ ସବୁବେଳେ ଆମେ କନଫ୍ଲିକ୍ଟ କରିବା। ତାପରେ କହିଛି watch the process of distance. Process of distance ସିଏ କ'ଣ କହୁଛନ୍ତି ଯେ ପ୍ରୋସେସ୍ ଅଫ୍ ଡିଷ୍ଟାନ୍ସ ମାନେ କ'ଣ? ଆମେ ଇଣ୍ଡିପେଣ୍ଡେଣ୍ଟ ଥିଙ୍କର ହେବା ପାଇଁ କେବଳ ଖାଲି ଗୋଟେ ଜାଗାରେ ରହିଲେ ହେବନି, ଆମକୁ ଡିଫରେଣ୍ଟ ଡିଫରେଣ୍ଟ ପ୍ଲେସ୍ ଯିବା ପାଇଁ ପଡ଼ିବ। ଡିଫରେଣ୍ଟ ଡିଫରେଣ୍ଟ ପ୍ଲେସ୍ ଗଲେ ଡିଫରେଣ୍ଟ ଡିଫରେଣ୍ଟ କଲଚର ବିଷୟରେ ଜାଣିବା, ଡିଫରେଣ୍ଟ ତାଙ୍କର ଫୁଡ଼୍ ହ୍ୟାବିଟ୍ସ ବିଷୟରେ ଜାଣିବା, ତାଙ୍କର କ୍ଲଥିଂ ବିଷୟରେ ଜାଣିବା। ଏସବୁ ଜାଣିବା ଦ୍ୱାରା ଆମର ଯେଉଁ ମାନେ କ'ଣ ଆମ ମାଇଣ୍ଡରେ ଯେଉଁ ଇଣ୍ଡିଭିଜୁଆଲର ତାର ଯେଉଁ ଥିଙ୍କିଙ୍ଗଟା କ'ଣ ସ୍ପ୍ରେଡ୍ ହେବ, ବ୍ରଡ଼ର ହେବ, ହେଲା। ସେଥିପାଇଁ ସେ କ'ଣ କହୁଛନ୍ତି? ପ୍ରୋସେସ୍ ଅଫ୍ ଡିଷ୍ଟାନ୍ସ ମାନେ watch the process of distance. ଆମେ ସବୁବେଳେ କ'ଣ କରିବା? ଦୂରକୁ ଦେଖିବା। ଯେମିତି କ'ଣ ଦୂରଦୃଷ୍ଟି, ଦୂରକୁ ଦେଖିବା। ଦୂରକୁ ଦେଖିବା ମାନେ ଡିଫରେଣ୍ଟ ଡିଫରେଣ୍ଟ ପ୍ଲେସ୍କୁ ଯିବା। ଡିଫରେଣ୍ଟ ଡିଫରେଣ୍ଟ ପ୍ଲେସ୍କୁ ଯାଇକି ତାଙ୍କର ଯେଉଁ ଫୁଡ଼୍ ହ୍ୟାବିଟ୍ କଥା କହିବା, ତାଙ୍କର ଯେଉଁ କଲଚର କଥା କହିବା, ଦେନ୍ ତାପରେ ତାଙ୍କର ଯେଉଁ କ୍ଲଥିଂ ସେନ୍ସ, ତାଙ୍କର ଏଇ ସବୁ, ତାଙ୍କର ଯେଉଁ ଏନଭାରମେଣ୍ଟ, ଏ ସବୁକୁ ଆମେ କ'ଣ କରିବା? ଷ୍ଟଡି କରିବା। ଷ୍ଟଡି କରିବା ଦ୍ୱାରା ଆମର ଯେଉଁ ଇଣ୍ଡିଭିଜୁଆଲର ତାର ଯେଉଁ ଥିଙ୍କିଙ୍ଗଟା ଡେଭଲପ୍ ହେଇପାରିବ। ଦେନ୍ ତାପରେ କ'ଣ ଅଛି? ରେଣ୍ଡମାଇଜ୍ your sensory input. ସବୁବେଳେ କ'ଣ କରିବ? ଆମର ଯେଉଁ ସେନ୍ସ ଅର୍ଗାନକୁ ସବୁବେଳେ ଆକ୍ଟିଭ୍ ରଖିବ। ସେନ୍ସ ଅର୍ଗାନକୁ ଆକ୍ଟିଭ୍ ରଖିବାର ମାନେ ହେଉଛି କ'ଣ? ସେନ୍ସ ଅର୍ଗାନ ଯଦି ଆମେ ସବୁବେଳେ ଆକ୍ଟିଭ୍ ରଖୁଛୁ, ତାହେଲେ ରାସ୍ତାରେ ଯିବା ସମୟରେ ବା ଯାହା ବି ତୁମେ କର, କିଛି ନା କିଛି ତ ଆମେ ପ୍ରୋବ୍ଲେମ୍ ତ ଫେସ୍ କରୁଛୁ, ସେ ପ୍ରୋବ୍ଲେମ୍ର ସଲ୍ୟୁସନ୍ ବି ଆମେ ଦେଖୁଛୁ। ତ ସେଟାକୁ ଆମେ ଯଦି ଆମର ଯେଉଁ ପଞ୍ଚ ଇନ୍ଦ୍ରିୟ ରହିଲା, ତାକୁ ଯଦି ଆମେ ସବୁବେଳେ ଖୋଲା କରି ରଖିବା, ତାହେଲେ ଆମେ କ'ଣ ହେଉଛି ବି ଜାଣିପାରିବା, ତାର ସଲ୍ୟୁସନ୍ ବି ଆମେ ଜାଣିପାରିବା। ଦେନ୍ ତାପରେ ଆସିଲା ପ୍ରାକ୍ଟିସ୍ ଡିସବିଲିଫ୍। ଯେଉଁ ଡିସବିଲିଫ୍ ମାନେ କ'ଣ? ଯେଉଁ କ'ଣ ରହିଛି, କୁପ୍ରଥା, ଅନ୍ଧବିଶ୍ୱାସ, ୟାକୁ କ'ଣ କରିବ? ଇରାଡିକେଟ୍ କରିବ, ହେଲା। ଆମେ ସବୁବେଳେ କ'ଣ ନଲେଜ ବେସ୍ଡ, ୱିଜଡମ୍ ଏସବୁ ଉପରେ ଏମ୍ଫାସିସ୍ ଦେବା। ଯେଉଁ ଆମେ କ'ଣ କରିବା, କ'ଣ ଏକ୍ସପିରିଏନ୍ସ ଆଉ ହେଉଛି କ'ଣ ପ୍ରାକ୍ଟିକାଲ, ଏସବୁ ଉପରେ ଏମ୍ଫାସିସ୍ ଦେବା, ନୁହେଁ କି ଆମେ କ'ଣ କରିବା ଯେଉଁ ଆସିଛି କ'ଣ ଯେଉଁ କୁପ୍ରଥା, ଅନ୍ଧବିଶ୍ୱାସ, ଏଟାକୁ ଯଦି ଆମେ ଧରିକି ବସିବ, ତାହେଲେ କ'ଣ ହେଇଯିବ? ତାହେଲେ ଆମେ ଇଣ୍ଡିପେଣ୍ଡେଣ୍ଟ ଥିଙ୍କର ହେଇପାରିବା ନାହିଁ। ସେଇ କୁପ୍ରଥା, ସେଇ ଯେଉଁ ଚାଲିଚଳନ, ତାକୁ ଆମେ କ'ଣ କରିବା? ଆମେ ତାକୁ ତା ସହିତ ଆଉ ଯେଉଁ ଅଲଗା ସବୁ ରହିଲା, ଅଲଗା ଅଲଗା କଲଚରର, ତା ସବୁ ଷ୍ଟଡ଼ି କରିକି ଆମେ କ'ଣ କରିବା? ସେ ଯେଉଁ ତାକୁ କ'ଣ କରିବା? ଇରାଡିକେଟ୍ କରିବା। ଦେନ୍ ତାପରେ ଆସିଲା ସିକ୍ୱେନ୍ସିଂ ଇନଷ୍ଟ୍ରକ୍ସନ୍। ଯେଉଁ ଇନଷ୍ଟ୍ରକ୍ସନ୍ ଆମେ ପ୍ରୋଭାଇଡ଼ କରିବା, ଗୋଟେ ସିକ୍ୱେନ୍ସିକାଲି ପ୍ରୋଭାଇଡ଼ କରିବା। ଯେମିତି ଆମର ଗୋଟେ ପିଲା ଯେତେବେଳେ ଜନ୍ମ ହୁଏ, ଫାଷ୍ଟ ସେ କ'ଣ କରେ? ଫାଷ୍ଟ ପେଟେଇବ, ଦେନ୍ ତାପରେ ଆଣ୍ଠେଇବ, ହେଉଛି କ'ଣ ଆଣ୍ଠେଇବ, ଦେନ୍ ତାପରେ ଆସ୍ତେ ଆସ୍ତେ ଛିଡ଼ା ହେବ, ତାପରେ ଚାଲିବ, ତାପରେ ଏମିତି ଏମିତି ପ୍ରୋସେସ୍ର ହିଁ ହେଇଥାଏ। ନୁହେଁ କି ଆଗେ କ'ଣ କରିବ, ପିଲାଟା ଜନ୍ମ ହେଇଥାଏ ଆଗେ ଚାଲିବ, ସେଟା ତ ହେଇପାରିବ ନାହିଁ। ଏବେ ହେଇପାରୁଛି କ'ଣ? ଏବେ ଏଆଇରେ ସବୁକିଛି ହେଇପାରୁଛି। କିନ୍ତୁ ଯେତେବେଳେ ଆମର ଗୋଟେ ହ୍ୟୁମାନ୍ ବିଙ୍ଗସର ତାର ଯେଉଁ ବାର୍ଥ ଷ୍ଟାର୍ଟ ହୁଏ, ସେତେବେଳେ ସେ କ'ଣ ହେଇଥାଏ? ଫାଷ୍ଟ ପିଲାଟା ହେଉଛି କ'ଣ ଜନ୍ମ ହେବ, ତାପରେ ପେଟେଇବ, ପେଟେଇଲା ପରେ ତାପରେ ହେଉଛି କ'ଣ ଟିକେ ଟିକେ ଆଣ୍ଠେଇବ, ତାପରେ ଆଣ୍ଠେଇକି ତାପରେ ଆସ୍ତେ ଆସ୍ତେ ଛିଡ଼ା ହେବ, ତାପରେ ଚାଲିବ। ଇଏ ହେଉଛି ପ୍ରୋସେସ୍, ଗୋଟେ ସିକ୍ୱେନ୍ସରେ ହେଇଥାଏ। ସେଇଭଳିଆ ଆମେ ଯେଉଁ କ'ଣ ଇଣ୍ଡିଭିଜୁଆଲ ଯେଉଁ ଥିଙ୍କର, ସେ କ'ଣ କରିବେ? ଯାହା ବି କିଛି ପ୍ରୋବ୍ଲେମର ସଲ୍ୟୁସନ୍ ପ୍ରୋଭାଇଡ଼ କରିବେ, ଗୋଟେ ସିକ୍ୱେନ୍ସିକାଲି ପ୍ରୋଭାଇଡ଼ କରିବେ, ଯାହାକି ଗୋଟେ ମାନେ କ'ଣ ହ୍ୟୁମାନ୍ ବିଙ୍ଗସ୍ ପାଇଁ କ'ଣ ବେନିଫିଟେଡ଼ ହେବ, ହ୍ୟୁମାନ୍ ବିଙ୍ଗସ୍ ଯେମିତି ମାନେ ତାର କିଛି ହାର୍ମଫୁଲ୍ ହେବନି, ସେଇଭଳିଆ ଆମେ କ'ଣ କରିବା? ସଲ୍ୟୁସନ୍ ତାକୁ ପ୍ରୋଭାଇଡ଼ କରିବା। ଗୋଟେ କ'ଣ କହିଛି? Finding instructing way to sequence information to one method for promoting student sense of discovery. ମାନେ ଯେଉଁ ସିକ୍ୱେନ୍ସିକାଲି ଗୋଟେ ପିଲାର ଯେଉଁ ତାର ଯେଉଁ ତାଙ୍କ ନଲେଜକୁ ଡେଭଲପ୍ କରିବା ପାଇଁ ହେଲେ ଆମକୁ ଗୋଟେ ସିକ୍ୱେନ୍ସିକାଲି ଯିବା ପାଇଁ ପଡ଼ିବ। ଆଗେ ହେଉଛି ଧର ଗୋଟେ ପିଲା ଯେତେବେଳେ ଫାଷ୍ଟ ପଢ଼ିବା ଆରମ୍ଭ କରିବ, ସେତେବେଳେ ଆମେ ତାକୁ ଆଗେ ଆଲଫାବେଟ୍ ଶିଖେଇବା। ଆଲଫାବେଟ୍ ଶିଖେଇଲା ପରେ ତାପରେ ଛୋଟ ଛୋଟ ୱାର୍ଡ଼ ଶିଖେଇବା, ୱାର୍ଡ଼ ପରେ ଫ୍ରେଜ୍ ଶିଖେଇବା, ଦେନ୍ ତାପରେ କ୍ଲୋଜ୍, ତାପରେ ସେଣ୍ଟେନ୍ସ, ଏମିତି ହେଇଥାଏ। କିନ୍ତୁ ଯଦି ଆମେ ଫାଷ୍ଟ ତାକୁ ଷ୍ଟାର୍ଟ କରିବା କ'ଣ କ୍ଲୋଜ୍ରୁ ଷ୍ଟାର୍ଟ କରିବା, ତାହେଲେ ତ ସେ କିଛି କରିପାରିବନି। ତ ସେଥିପାଇଁ ଗୋଟେ ସିକ୍ୱେନ୍ସିକାଲି ହିଁ ହେଇଥାଏ। ତାପରେ ରିକଭରି ଫ୍ରମ୍ ମିଷ୍ଟେକ୍। ସବୁବେଳେ ଆମେ କ'ଣ କରିବା? ଆମର ଯେଉଁ ମିଷ୍ଟେକ୍ ଯାହା ବି ଆମେ ଯାହା ବି କିଛି କରିଛୁ, ଧର କିଛି ଗୋଟେ ଭୁଲ ହେଇଛି, ସେ ଭୁଲକୁ ଆମେ ଯେମିତି ସେକେଣ୍ଡ ଟାଇମ୍ ନ ହେବ ତା ପ୍ରତି ଧ୍ୟାନ ଦେବା ଦରକାର। ନହେଲେ ଯଦି ଦେଖୁଛେ ଆମେ ସେଇ ଭୁଲ ହେଉଛି, ଆମେ ବାରମ୍ବାର ସେଇ ମିଷ୍ଟେକ୍ କରିଚାଲିଛୁ। ତେଣୁ ସେ କ'ଣ କରୁଛନ୍ତି? ରିକଭରି ଫ୍ରମ୍ ମିଷ୍ଟେକ୍। ଆମର ଯେଉଁ ମିଷ୍ଟେକ୍ କରୁଛେ, ସେ ମିଷ୍ଟେକ୍ରୁ ଆମେ ରିକଭରି କରିବା। ରିକଭରି କଲେ ଯାଇକି କ'ଣ କରିପାରିବା? ତୁମେ ଯଦି ନିଜେ ହେଉଛି ଜାଣି ମାନେ କ'ଣ ନିଜେ ଯଦି ନ ଜାଣିପାରୁଛ ତୁମର ଭୁଲ କେଇଠି, ତାହେଲେ ତୁମେ ପିଲାମାନଙ୍କୁ କ'ଣ ଜଣାଇବ? ସେଥିପାଇଁ କ'ଣ କରାହେଉଛି? ତୁମେ ନିଜେ ଯଦି ଜାଣିପାରୁଛ ଯେ ଏଇଟା ମୋର ଭୁଲ ହେଇଛି, ତେଣୁ ଭୁଲକୁ ମାନିବା ଦରକାର ଆଉ ଭୁଲରୁ ସେ ଯେଉଁ ମିଷ୍ଟେକ୍କୁ କ'ଣ କରିବା ଦରକାର? କମେଇବା ଦରକାର ବା ତା ସେଥିରୁ ରିକଭରି ହେବା ଦରକାର। କିଛି ଜିନିଷ ଧର ଜଷ୍ଟ ଏକ୍ଜାମ୍ପଲ୍, ଆମେ କିଛି ଜିନିଷ ଧର ପିଲାମାନଙ୍କୁ କହିଲା ବେଳେ, ପିଲାମାନଙ୍କୁ ବୁଝେଇଲା ବେଳେ ଧର କିଛି ଜିନିଷ ଆମେ ଭୁଲ କହିଥାଉ ବା ଯେତେବେଳେ ପିଲା କିଛି ଗୋଟେ କ୍ୱେଶ୍ଚନ୍ କରେ, ଆମେ କ'ଣ କହିଥାଉ? ଯଦି ଆମେ ଜାଣିଥାଉ ତ ତାର ଆନ୍ସର୍ ଦେଇଥାଉ, ଯଦି ନ ଜାଣିଥାଉ ପ୍ରାୟତଃ କ'ଣ କହିଥାନ୍ତି? ହେ, ତୁ ମୋ ଠାରୁ ବେଶୀ ଜାଣିଛୁ, ତୁ ନା ପାଠଶାଠ କିଛି ନାହିଁ, ଗୋଟେ ପଚାରି ଦେଉଛି ଯେ ମାନେ କ'ଣ ଯେ ସେ କ୍ୱେଶ୍ଚନ୍ ପଚାରି ଦେଉଛି। ଏମିତି ହେଇନଥାଏ, ଟିଚର୍ ଏମିତି କରିନଥାନ୍ତି, ବାକି କେତେବେଳେ କେତେବେଳେ କ'ଣ କେମିତି ହେଇଯାଏ। ସେ ସେଇ କଥା କହୁଛନ୍ତି ଯେ ଗୋଟେ ହେଉଛି କ'ଣ ଆମର ଯେଉଁ ମିଷ୍ଟେକ୍, ଧର ଆମେ ଯେ ଜିନିଷଟା ସମସ୍ତେ ସବୁ ଜିନିଷ ଜାଣିନଥାନ୍ତି, ତେଣୁ ଧର ସେ ଜିନିଷଟା ଆମେ ଜାଣିନୁ, ତ ସେଠି ପିଲାଙ୍କୁ କ'ଣ କହିବା ଦରକାର କି ହଁ ଠିକ୍ ଅଛି, ଏଇଟା ମୁଁ ଜାଣିନାହିଁ, କିନ୍ତୁ ପିଲାମାନଙ୍କୁ ଭୁଲ କେବେ କହିବନି। ପିଲାମାନଙ୍କୁ ଭୁଲ କହିଲେ ପିଲାମାନଙ୍କ ମାଇଣ୍ଡରେ ସେଇ ଭୁଲ ହିଁ ରହିବ। ତେଣୁ ତାକୁ କ'ଣ କରିବ? ହଉ ଠିକ୍ ଅଛି, ମାନେ କ'ଣ ମୁଁ ମୋତେ ଟିକେ ଟାଇମ୍ ଦରକାର କି କିଛି ସମୟ ପରେ ମୁଁ ତାକୁ କ'ଣ କରିବି, ତାର ଯେଉଁ ପ୍ରୋବ୍ଲେମଟା ଯାହା ବି ଅଛି ତାର ସଲ୍ୟୁସନ୍ ମୁଁ ଦେଖିବି, ଦେଖି ସାରିଲା ପରେ ଯେଉଁଟା ଠିକ୍ ସେଇଟା ହିଁ କହିବି। ତା ମାନେ ନୁହେଁ ଯେ ମୁଁ କ'ଣ କରିବି ଯେ କୌଣସି ବି ଗୋଟେ ସିଚୁଏସନ୍କୁ ମୋର ସେଠି କ'ଣ କରିବାର ଅଛି ଏଜ୍ ଏ ଟିଚର୍, ତ ମୋ ପିଲାମାନଙ୍କୁ ଯାହା ମୁଁ କହିଦେବି ସେମାନେ ସେଇଆ ବୁଝିଯିବେ। ତ ସେଟା କରିବା ଦରକାର, ସେଟା କରିବା କଥା ନୁହେଁ। ଆମେ କ'ଣ କରିବା ଦରକାର କି ସେଇ ଯେଉଁ ପ୍ଲେସ୍ରେ ଆମେ ଜାଣିନୁ, ଠିକ୍ ଅଛି, ଆମେ କିଛି ଟାଇମ୍ ନେବା, ଟାଇମ୍ ନେଇକି ତାର ଯେଉଁ ଯାହା ବି କିଛି ପ୍ରୋବ୍ଲେମ୍ ଅଛି ସେ ପ୍ରୋବ୍ଲେମ୍ରୁ ଡିଫରେଣ୍ଟ ଡିଫରେଣ୍ଟ ସୋର୍ସ ସବୁ ଦେଖିବା। ଡିଫରେଣ୍ଟ ଡିଫରେଣ୍ଟ ସୋର୍ସ ଦେଖି ସାରିଲା ପରେ ଆମେ ତାପରେ କ'ଣ ପିଲାମାନଙ୍କୁ ନଲେଜ୍ ପ୍ରୋଭାଇଡ଼ କରିବା। ସେଥିପାଇଁ ସେ କ'ଣ କହୁଛନ୍ତି ଯେ ଗୋଟେ ଯେଉଁ ପିଲାମାନଙ୍କୁ ଯେଉଁ ଧର କିଛି ବି ଯେଉଁ ଧର ଗ୍ରାମାର ଷ୍ଟ୍ରକ୍ଚର କି ଇଏ, ଆମେ ସେଇଟା ସବୁ କ'ଣ କରିବା, ଯେଉଁ ମିଷ୍ଟେକ୍ କରୁଛେ, ସେ ମିଷ୍ଟେକ୍ରୁ ରିକଭରି କରିବା। ତା ମାନେ ଯେ ମିଷ୍ଟେକ୍ କରିଛେ, ଆମେ ମାନିବାନି ଯେ ହେ ସେଟା ଠିକ୍ ଅଛି, ସେ ନୁହେଁ, ସେ ମିଷ୍ଟେକ୍ ସବୁ ରିକଭରି କରିବା। ତାପରେ ସେଟିଂ ଗୋଲ୍ସ। ଅବଭିୟସଲି ଗୋଟେ ଗୋଲ୍ ସେଟିଂ ନ କଲେ ଆମେ କିଛି କରିପାରିବା ନାହିଁ। ତେଣୁ ଗୋଲ୍ ସେଟିଂ କରିବା ଦରକାର। ଗୋଲ୍ ସେଟିଂ କରିବା ଦରକାର ମାନେ କ'ଣ? ଆମେ ଜଷ୍ଟ ଏକ୍ଜାମ୍ପଲ୍, ଆମେମାନେ ଆଜି ହେଉଛି କ'ଣ ଗୋଲ୍ ସେଟ୍ କରିଛେ ଯେ କି ଆମେ ଗୋଟେ ହେଉଛି କ'ଣ ଭବିଷ୍ୟତରେ ଗୋଟେ ଟିଚର୍ ହେବା। ସେଥିପାଇଁ ଆମେ କ'ଣ କରୁଛୁ? ଆସିକି କ୍ଲାସ୍ କରୁଛୁ ବା ବିଏଡ଼୍ରେ ଜଏନ୍ କରୁଛୁ, ହେଲା। ତ ସେଇଭଳିଆ ଟିଚରଙ୍କର ଗୋଟେ ଗୋଲ୍ ରହିବା ଦରକାର। ଟିଚର କ'ଣ ଗୋଲ୍ ରହିବେ କି ଯେଉଁ କ୍ଲାସ୍ର ଯେ 50ଟା ଛୁଆ ଅଛନ୍ତି, ଯେ ମାନେ କ'ଣ 50 ଷ୍ଟୁଡେଣ୍ଟ ଅଛନ୍ତି, ସେ 50 ଷ୍ଟୁଡେଣ୍ଟସ୍ କେମିତି ସମସ୍ତେ ପୁରା ମାନେ କ'ଣ ଗୁଡ୍ ଷ୍ଟୁଡେଣ୍ଟ ବା ସବୁ କେମିତି ଭଲ ମାର୍କ ରଖିବେ, କେମିତି ଭଲ ପର୍ସନାଲିଟି ହେବ, ଏସବୁ ଉପରେ ଯଦି ଏଇସବୁକୁ କ'ଣ କରିବେ, ତାଙ୍କର ଯେଉଁ ଗୋଲ୍ ରଖିବେ, ସେଟ୍ ମାନେ କ'ଣ ଗୋଲ୍ ସେଟ୍ କରିବେ କି ଯଦି ମୁଁ ପିଲାମାନଙ୍କୁ ଏଇଭଳିଆ ୱେରେ ଯଦି ତାଙ୍କୁ ଏଇ ମେଥଡ଼ରେ ପଢ଼େଇବି ବା ପିଲାମାନଙ୍କୁ ଏଇସବୁ ୱେରେ ଯଦି ମୁଁ ଟିଚିଂ ପ୍ରୋଭାଇଡ଼ କରୁଛି, ତାହେଲେ ପିଲାମାନେ କ'ଣ କରିବେ, ତାଙ୍କର ଯେଉଁ ନଲେଜର ଏନହାନ୍ସ ହେବ, ନଲେଜର ଡେଭଲପ୍ ହେଇପାରିବ। ତେଣୁ ସିଏ କ'ଣ କରିଥାନ୍ତି? ଗୋଟେ ଗୋଲ୍ ସେଟ୍ କରିଥାନ୍ତି। ଗୋଲ୍ ସେଟ୍ କରିବାର ଉଦ୍ଦେଶ୍ୟ କ'ଣ କି ଗୋଟେ ହେଉଛି ଗୋଲ୍ ସେଟ୍ କରିବେ କି ମୋର ସେ ଫାଷ୍ଟ ଦେଖିଲେ, ପ୍ରୋବ୍ଲେମ୍ ଦେଖିଲେ, ତାପରେ ସେ ଗୋଲ୍ ସେଟ୍ କଲେ ଯେ କି ମୋତେ ପ୍ରତ୍ୟେକ ଦିନ ପ୍ରତ୍ୟେକ ମାନେ କ'ଣ ଏଭ୍ରି ଇଣ୍ଡିଭିଜୁଆଲକୁ ଦେଖିବାର ଅଛି। ଏଭ୍ରି ମାନେ କ'ଣ ଗୋଟେ କ୍ୱେଶ୍ଚନ୍ ହଉ କିନ୍ତୁ ସମସ୍ତେ ଜାଣିବା ଦରକାର। ଆମେ ଏମିତି ଗୋଲ୍ ସେଟ୍ କରିଥାଉ। ଗୋଲ୍ ସେଟ୍ କଲା ପରେ ଗୋଟେ ମାନେ କ'ଣ ମାନେ ସ୍କୁଲକୁ ଆସି ପିଲାମାନେ ସ୍କୁଲକୁ ଆସିବା ପାଖରୁ ସ୍କୁଲକୁ ଯିବା ପର୍ଯ୍ୟନ୍ତ ଆମେ କ'ଣ କରିବା, ପିଲାଙ୍କୁ କେମିତି ନଲେଜ ଏନହାନ୍ସ କରିବା। ଖାଲି ପାଠ ପଢ଼େଇଲେ ସେ ତ ମାନେ କ'ଣ ସେ ବି ତ କିଛି ମନେ ରହିବ ରହିବନି। ତେଣୁ ତା ଭିତରେ ଖେଳ, ନାଚ, ଏ ସବୁ ହେଉଛି କ'ଣ କରିବା, ଏ ସବୁ ସେ ଗୋଲ୍ ମାନେ କ'ଣ ଗୋଟେ କ'ଣ କରିଥାନ୍ତି, ଗୋଟେ ସେଟିଂ ଗୋଲ୍ ସେଟ୍ କରିଥାନ୍ତି। ଗୋଲ୍ ସେଟ୍ କରିକି ପିଲାମାନଙ୍କୁ କ'ଣ କରିଥାନ୍ତି, ଯେଉଁ ନଲେଜ ପ୍ରୋଭାଇଡ଼ କରିଥାନ୍ତି, ଯାହାଫଳରେ କ'ଣ ହେବ, ଗୋଲ୍ ମାନେ କ'ଣ ସେ ଗୋଲ୍କୁ ଫୁଲଫିଲ୍ କରିବା ପାଇଁ ଟିଚର ସବୁବେଳେ କ'ଣ କରିଥାଏ, ଆମେ ଯେମିତି ଗୋଟେ ଗୋଲ୍କୁ ଫୁଲଫିଲ୍ କରିବା ପାଇଁ ଆମେ ସବୁବେଳେ କ'ଣ ତା ଉପରେ ଷ୍ଟଡି କରିବା, ପଢ଼ିବା, ଇଏ କରିବା। ତ ସେଇଭଳିଆ ଟିଚର ବି ଯେତେବେଳେ ଗୋଟେ ଗୋଲ୍ କରିଦିଅନ୍ତି ଯେ କି ମୋତେ ଏଇ 50ଟା ପିଲାଙ୍କୁ କ'ଣ ଡେଭଲପ୍ କରିବାର ଅଛି, ଏଇ 50ଟା ପିଲାଙ୍କୁ ୱେଲ୍ ଏଜୁକେଟେଡ଼ କରିବାର ଅଛି, ତ ସେ ସବୁକିଛି ଛାଡ଼ିକି ସେ ସେଇମାନଙ୍କ ସହିତ ଲାଗିଥାନ୍ତି। ଯେତେବେଳେ ଫାଙ୍କା ପାଆନ୍ତି ସେ ସେଇମାନଙ୍କ ସହିତ ହିଁ ଲାଗିଥାନ୍ତି। ତ ଏଜ୍ ଏ ସ୍କାଫୋଲ୍ଡର ହିସାବରେ, ଯେ ସ୍କାଫୋଲ୍ଡର ହିସାବରେ ସେ କ'ଣ କରିଥାନ୍ତି, ପିଲାମାନଙ୍କୁ ସବୁବେଳେ କ'ଣ କରିଥାନ୍ତି, knowledge enhance, sorry, knowledge provide କରିଥାନ୍ତି। ଆମର ଜାଣିଥିବ ତୁମେ ଲେଭ ଭାଇଗୋଟସ୍କି ବିଷୟରେ ପଢ଼ିଥିବ, ତାଙ୍କର ଯେଉଁ ଦେଇଥିଲେ ତିନିଟା ଜିନିଷ ଦେଇଥିଲେ, ଗୋଟେ ସ୍କାଫୋଲ୍ଡିଂ, ଆଉ ଗୋଟେ ହେଉଛି MKO, ଦେନ୍ ତାପରେ ହେଉଛି କ'ଣ, ହଁ, ZPD, MKO, scaffolding, ତିନିଟା ଜିନିଷ ଦେଇଥିଲେ। ZPD, scaffolding, MKO, ଏ ତିନିଟା ଜିନିଷ ଦେଇଥିଲେ। କ'ଣ ଲେଭ ଭାଇଗୋଟସ୍କି ଦେଇଥିଲେ। ଏଇଟା ତୁମର ପଢ଼ିଥିବ ବୋଧେ ନା ପଢ଼ିନ? ବୋଲେ ଏଇଟା ପଢ଼ିଛ ନା? ZPD, scaffolding, MKO, ଏଇଟା କିଛି ପଢ଼ା ହେଇଛି? ଛୁଆଟା ମନେ ରଖରେ, ଏଗୁଡ଼ା ହେଉଛି OTET, OSSTET, ଏଇଟା ଏଇ ଯେଉଁ ଏଇ ସବୁରୁ ବହୁତ କ୍ୱେଶ୍ଚନ୍ ଆସିବ। ପିଆଜେଟ୍, ଭାଇଗୋଟସ୍କି, ଲେଭ ଭାଇଗୋଟସ୍କି, କାଲମା, ସରି, କାର୍ଲ ରଗର୍ସ ହେଲା, ଯେଉଁ ଆମର ରହିଲା କ'ଣ BF Skinner, IP Pavlov, ଏସବୁ ପୁରା ଇମ୍ପୋର୍ଟାଣ୍ଟ ଜିନିଷ। ଟ୍ରାଏଲ୍ ଆଣ୍ଡ ଏରର ଥିଓରି କିଏ ଦେଇଥିଲେ? ଟ୍ରାଏଲ୍ ଆଣ୍ଡ ଏରର ଥିଓରି କିଏ ଦେଇଥିଲେ? ପଢ଼ ପଢ଼। ପିଆଜେଟ୍ ହେଉଛନ୍ତି କ'ଣ ସ୍ୱିସ୍ ସାଇକୋଲୋଜିଷ୍ଟ, ସୁଇଜରଲ୍ୟାଣ୍ଡର ତାଙ୍କ ଘର ହେଲା। ଇଏ କ'ଣ କରୁଥିଲେ? ଇଏ କଗ୍ନେଟିଭିଷ୍ଟ ସାଇକୋଲୋଜିଷ୍ଟ। ଇଏ ହେଉଛି social psychologist, socio cultural psychologist, socio cultural ହେଲା। ତିନିଟା ଜିନିଷ ଦେଇଥିଲେ, ZPD, scaffolding, MKO ହେଲା। ଏଇଟା ତୁମ ସାର୍ ଯେତେବେଳେ କହିଥିବେ, ବୁଝେଇଥିବେ। ଏଇ ଯେ ZPDଟା ନା, ZPDଟା ଟୁ ଟାଇପ୍ସର ଅଛି, ଗୋଟେ ହେଲା ZAD ଆଉ ଗୋଟେ ହେଉଛି ZPD। ଏଇଟା ସବୁ କହିଥିଲେ ନା ସାର୍? ହ୍ୟାଲୋ ସୁଜାତା, ସାର୍ କହିଥିଲେ ନା? ମନେ ନାହିଁ?
ଏଇଟା ଛୁଆ ପଢ଼ ଏଇଟା, କାହିଁକିନା ଏଗୁଡ଼ା ହେଉଛି ହିଁ ଏଇସବୁ ହିଁ ଆସିବ। ହେଉଛି କ'ଣ, ଯେଉଁ ତୁମର ପଢ଼ା ହେଉଛି, ଫାର୍ଷ୍ଟ ହେଲା ଚାଇଲ୍ଡ ଡେଭଲପମେଣ୍ଟ ଯେଉଁ, ତାପରେ ଲର୍ଣ୍ଣିଂ ଆସେସମେଣ୍ଟ, ଲର୍ଣ୍ଣିଂ ଆଣ୍ଡ ଆସେସମେଣ୍ଟ ହେଲା, ଏଇ ଯେଉଁ ଜେଣ୍ଡର ସ୍କୁଲ ସୋସାଇଟି, ଆଉ ଏମିତି ଏଇ ଯେଉଁ ଏଇ ସବଜେକ୍ଟ ଗୁଡ଼ା ନା, ଏଗୁଡ଼ା ସବୁ ମାନେ କ'ଣ ପୁରା ଇମ୍ପୋର୍ଟାଣ୍ଟ। ସେଇ ସବୁରୁ ହିଁ କ୍ୱେଶ୍ଚନ୍ ଆସିବ। ଏ ପିଆଜେଟ୍, ଭାଇଗୋଟ୍ସକି, କାର୍ଲ ରଗର୍ସ ହେଲା, ବି ଏଫ୍ ସ୍କିନର, ଆଇଭାନ୍ ପାଭଲଭ, trial and error theory କିଏ ଦେଇଥିଲେ? ଇ ଏଲ୍ ଥର୍ନଡାଇକ୍ ହେଲା। ଏ ସବୁ ସାଇକୋଲୋଜିଷ୍ଟମାନଙ୍କ ବିଷୟରେ ମାନେ ବହୁତ ସାରା କ୍ୱେଶ୍ଚନ୍ ଆସିଥାଏ, ପଢ଼ ପଢ଼ ହେଲା। ତ ଏ ତିନିଟା କ'ଣ ହେଇଥାଏ? ZPD, scaffolding, MKO। Teacher କ'ଣ କରିଥାନ୍ତି? ସ୍କାଫୋଲ୍ଡିଂର କାମ କରିଥାନ୍ତି। ତ ଦେଖିବା ସ୍କାଫୋଲ୍ଡିଂଟା କ'ଣ। ତିନିଟା ଜିନିଷ କହିଲି ଯେ, ଯେଟା କ'ଣ ଗୋଟେ ହେଉଛି, କହିଦେଉଛି, ଟିକେ ଟିକେ କହିଦେଉଛି, ମନେ ରଖ ହେଲା। ପିଆଜେଟଙ୍କର କେତେଟା ଷ୍ଟେଜ୍ ଅଛି? କହିଲେ ତୁମେ ଜାଣିବ, ନ କହିଲେ ତୁମେ ତ ତୁମ ଭିତରେ ଭିତରେ ରହିଯିବ। ସେ ଯେତେ ପର୍ଯ୍ୟନ୍ତ ମାନେ ମନରେ ଡର ନ ଛାଡ଼ିଛ। ଭେରି ଗୁଡ୍, ଚାରିଟା ଷ୍ଟେଜ୍ ଅଛି। ତ ତାଙ୍କ ଷ୍ଟେଜ୍କୁ କ'ଣ କୁହାଯାଏ? ଡିସକଣ୍ଟିନ୍ୟୁଆସ୍ ଷ୍ଟେଜ୍ ମାନେ କ'ଣ ପ୍ରୋସେସ୍ ବୋଲି କୁହାଯାଏ। ସେ ଚାରିଟା ଷ୍ଟେଜ୍ ପରେ ସେ ଆଉ କିଛି ମାନେ କ'ଣ ଏମ୍ଫାସିସ୍ ମାନେ କ'ଣ ତାପରେ କ'ଣ ହେବ କ'ଣ ନାହିଁ ସେ କିଛି କହିନାହାନ୍ତି। କିନ୍ତୁ ଲେଭ୍ ଭାଇଗୋଟ୍ସକିଙ୍କର ଯେଉଁ ତିନିଟା, ଲେଭ୍ ଭାଇଗୋଟ୍ସକି ହେଉଛି କ'ଣ, ଇଏ ଡିସକଣ୍ଟିନ୍ୟୁଆସ୍ ନୁହେଁ, କଣ୍ଟିନ୍ୟୁଆସ୍ ପ୍ରୋସେସ୍। ତିନିଟା ଜିନିଷ କ'ଣ କହିଲେ? ଗୋଟେ ହେଉଛି ସ୍କାଫୋଲ୍ଡିଂ, ସ୍କାଫୋଲ୍ଡିଂ କହିଲି ହେଲା। ସ୍କାଫୋଲ୍ଡିଂଟା କ'ଣ? ଏଇଟା କ'ଣ କହୁଛେ? Store of knowledge, store of knowledge, store of knowledge. ଏ ଯେ ସ୍କାଫୋଲ୍ଡିଂଟା କ'ଣ? Store of knowledge. ଧର ଆମେ ଜଷ୍ଟ ଆମେ ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ ଜାଣିବା, ଏକ୍ଜାମ୍ପଲ୍ ହେଲେ ଆରାମସେ ବୁଝିପାରିବ। ତୁମେ ଯେତେବେଳେ ଛୋଟ ଥିଲ, ସେତେବେଳେ ତୁମେ ସାଇକେଲ ଚଲେଇଥିବ, ସାଇକେଲ ଚଲା ଷ୍ଟାର୍ଟ କରିଥିବ। ସାଇକେଲ ଯେତେବେଳେ ଫାଷ୍ଟ ଆମେ ଚଲାଉଥାଉ, ଫାଷ୍ଟ ଆମେ ନିଜେ ନିଜେ ଚଲେଇଥାଉ କି? ରେସ୍ପଣ୍ଡ କର, ରେସ୍ପଣ୍ଡ କର, ୟେସ୍ ଅର୍ ନୋ? ହଁ, ତ ଆମେ ଜଣଙ୍କ ସାହାଯ୍ୟ ନେଇଥାଉ, ହଁ କି ନା? ତ ସେଇ ଯେଉଁ ସାହାଯ୍ୟଟା, ସେଇଟା ହେଉଛି କ'ଣ? ସ୍କାଫୋଲ୍ଡିଂ ବା ଷ୍ଟୋର ଅଫ୍ ନଲେଜ କଥା କହିପାରିବା, ବା ଏଇଟା କ'ଣ ଟେମ୍ପୋରାରୀ ସପୋର୍ଟ ବୋଲି କହିପାରିବା। Temporary support, temporary support. ଏଇ ଯେଉଁ ଧର ଆମକୁ ଯେତେବେଳେ ବାପା ଧରିଥାନ୍ତି ପଛଆଡ଼େ, ସେ କ'ଣ କରିଥାନ୍ତି? ମଝିରେ ମଝିରେ ଛାଡ଼ି ଦିଅନ୍ତି, ହଁ କି ନା? ସେତେବେଳେ ଆମେ କ'ଣ କରିଥାଉ? ଏଇ ଯେଉଁ ମଝିରେ ମଝିରେ ଛାଡ଼ିଦେବା ଦ୍ୱାରା ଆମେ କ'ଣ କରିଥାଉ? ଆମେ କିଛି ଦିନ ପରେ ଆମେ ସାଇକେଲ ଚଲା ଶିଖିଥାଉ। ଏଇ ଯେଉଁ ବାପା ଧରିବା, ସେଇଟା ହେଉଛି କ'ଣ? ଯେଉଁ ଟେମ୍ପୋରାରୀ ସପୋର୍ଟ ଦେବା। ବାପା ଯେଉଁ ମାନେ କ'ଣ ଧରିଲେ, ଧରିକି କିଛି ବାଟ ଯାଇଥିବେ, ତାପରେ ଛାଡ଼ି ଦେଇଥିବେ। ସେଇ ଯେଉଁ ଟେମ୍ପୋରାରୀ ସପୋର୍ଟଟା ପାପା ଦେଲେ, ସେ ପାପାଙ୍କୁ କ'ଣ କୁହାଯିବ? ସ୍କାଫୋଲ୍ଡର ବୋଲି କୁହାଯିବ, ସ୍କାଫୋଲ୍ଡର ବୋଲି କୁହାଯିବ। ଏଇଟା ପୁରା ମାନେ କ'ଣ ଇମ୍ପୋର୍ଟାଣ୍ଟ ଜିନିଷ, ମନେ ରଖ। OTET OSSTET ପାଇଁ ମାନେ ବହୁତ ଦରକାର ହେଲା। ତାଙ୍କୁ କ'ଣ କୁହାଯିବ? ସ୍କାଫୋଲ୍ଡର କୁହାଯିବ। ସ୍କାଫୋଲ୍ଡର କିଏ? ଯିଏକି ତୁମକୁ ଟେମ୍ପୋରାରୀ ସପୋର୍ଟ ଦେଇଥାନ୍ତି। ଏ ସ୍କାଫୋଲ୍ଡରକୁ ଆଉ କ'ଣ କୁହାଯାଏ? MKO ବୋଲି କୁହାଯାଏ। MKOର ଫୁଲ୍ ଫର୍ମ କ'ଣ? More knowledgeable others, knowledgeable others. ତା ମାନେ କ'ଣ? ଏଇ ଯେ MKO ନା, MKO ତୁମଠାରୁ ତ ସେ ସାନ ହେଇଥାନ୍ତୁ କି ବଡ଼ ହେଇଥାନ୍ତୁ, କିନ୍ତୁ ଯେଉଁ ମାନେ କ'ଣ ସେ ମାନେ ଯେଉଁ ଧର ସାଇକେଲ କଥା କହିବା, ସାଇକେଲ ତୁମେ ନଲେଜର ଅଧିକା ହେଇଥାଇପାର, କିନ୍ତୁ ଏବେ ଯେତେବେଳେ ଗାଡ଼ି ଚଲେଇବା ପାଇଁ ଯାଉଛ, ସେତେବେଳେ ତୁମଠାରୁ ତୁମର ମାନେ ହାଇଲି ଏକ୍ସପିରିଏନ୍ସ କିଏ? ତୁମ ପାପା ଅଛନ୍ତି। ପାପା ହେଉଛନ୍ତି ହାଇଲି ଏକ୍ସପିରିଏନ୍ସ। ତେଣୁ ଏଠି ପାପା ହେଉଛନ୍ତି MKO। Papa ହେଉଛି ପାଠ ନ ଧର ପାଠରେ ତୁମଠାରୁ କମ୍ ହେଇଥାଇ ପାରନ୍ତି, କିନ୍ତୁ ଏଇ ଯେଉଁ କ'ଣ ବାଇକ୍ ରାଇଡ୍, ବାଇକ୍ କଥା କହିବା ବା ସ୍କୁଟି କଥା କହିବା, ସ୍କୁଟି ଚଲେଇବାରେ ସିଏ ହେଉଛନ୍ତି କ'ଣ ତୁମଠାରୁ ଅଧିକ ନଲେଜ ତାଙ୍କର ଅଛି। ତେଣୁ ଏଠି ପାପା ହେଉଛନ୍ତି MKO ବା ସ୍କାଫୋଲ୍ଡର ବୋଲି ଆମେ କହିଥାଉ। ଦେନ୍ ତାପରେ ଆସିଲା କ'ଣ? ଏଇ ଯେଉଁ ସ୍କାଫୋଲ୍ଡିଂଟା ହେଉଛି କ'ଣ? Temporary support. ସେ ଟେମ୍ପୋରାରୀ ସପୋର୍ଟ କିଏ ଦେବେ? ସ୍କାଫୋଲ୍ଡର ଦେବେ। ସେ ସ୍କାଫୋଲ୍ଡର ହେଉଛନ୍ତି କିଏ? ମାନେ ତୁମର ସାନ ହେଇପାରନ୍ତି କିମ୍ବା ବଡ଼ ହେଇପାରନ୍ତି ହେଲା। ଆଉ ସେ ସ୍କାଫୋଲ୍ଡର କ'ଣ କୁହାଯାଏ? MKO ବୋଲି କହିଥାଉ। ଏ ଜିନିଷ ବୁଝିଲ। ତାପରେ ଆସିଲା କ'ଣ? ଯେଉଁ ତାଙ୍କର ଥିଲା ZPD। ZPDଟା କ'ଣ ହେଇଥାଏ ଆଗେ ବୁଝିଯାଅ, ତାପରେ ଷ୍ଟ୍ରକ୍ଚର କରି ଦେଖେଇ ଦେଉଛି ହେଲା। ଆମର ଏଇ ଜିନିଷଟା ଅଛି, ସ୍କାଫୋଲ୍ଡିଂଟା ଜିନିଷଟା ଥିଲା ଯେଉଁ ଇଣ୍ଡିପେଣ୍ଡେଣ୍ଟ ଥିଙ୍କିଂ ବା ସ୍କୁଲ ଲାଇଫରେ ଆମେ କ'ଣ ହେଇଯିବା ଦରକାର? ସ୍କାଫୋଲ୍ଡର ହେବା ଦରକାର ବା ପିଲାମାନଙ୍କୁ ଟେମ୍ପୋରାରୀ ସପୋର୍ଟ ଦେବା ଦରକାର।
ପିଲାମାନଙ୍କୁ ଟେମ୍ପୋରାରୀ ଗାଇଡ଼ କରିବା ଦରକାର ହେଲା। ତ ଖାଲି ଏଇଟା କହିଦେଉଛି ଯେ ZPD, ZPDର ତା ଫୁଲ୍ ଫର୍ମ କ'ଣ? Zone of proximal development, zone of proximal development. ତ ଏଇଟା ହେଉଛି ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟ କ'ଣ? ଏଟାକୁ ପୁଣି ଟୁ ଟାଇପ୍ସର କରାହେଇଛି। ଗୋଟେ ହେଲା ZAD, ଆଉ ଗୋଟେ ZPD ହେଲା। ଏଟା ହେଉଛି ZADର କ'ଣ? Zone of actual development, actual development. ଏଟା ହେଉଛି କ'ଣ? Zone of potential development, potential development. Sir ଏଟା ସବୁ କହିଥିଲେ ତ? ସାର୍ କହିଥିଲେ କି ନାହିଁ ମୁଁ ଜାଣିନି, କିନ୍ତୁ ଆସିଛି ଯଦି ସେଇ ସ୍କାଫୋଲ୍ଡିଂ ବିଷୟରେ ଆସିଛି ତ କହିଦେଉଛି। କ'ଣ ZPDଟାକୁ ଟୁ ଟାଇପ୍ସ କ'ଣ? ଗୋଟେ ହେଲା ZAD ଆଉ ଗୋଟେ ZPD। Zone of actual ଡେଭଲପମେଣ୍ଟଟା କ'ଣ? ଜୋନ୍ ଅଫ୍ ଆକ୍ଚୁଆଲ ଡେଭଲପମେଣ୍ଟ ମାନେ ଆମେ ନିଜ ମାନେ କ'ଣ କାହାରି ବିନା ସାହାଯ୍ୟରେ ଆମେ ଯେତେ ପର୍ଯ୍ୟନ୍ତ ଯାଇପାରିବା, ବିନା ସାହାଯ୍ୟରେ ଆମେ ଯେତେ ପର୍ଯ୍ୟନ୍ତ ଯାଇପାରିବା, ସେଇଟା ହେଉଛି ଆମର ଜୋନ୍ ଅଫ୍ ଆକ୍ଚୁଆଲ ଡେଭଲପମେଣ୍ଟ ବା ZAD। Just example, ଆମେ କ'ଣ କରିବା, ଧର ଗୋଟେ ମ୍ୟାଥର ସଲ୍ୟୁସନ୍ ଆମେ କ'ଣ କରିବା, ଧର ଆମେ ଗୋଟେ ମ୍ୟାଥ୍ ନେବା, ଧର x square equal to ଧର ଦେଇଛି କ'ଣ 25। ତା ପୂର୍ବରୁ ଆମେ ଦେଖିବା, ଧର ଏଠି ଦେଇଛି x square plus 2 equal to ଧର 27 ଦେଇଛି, ଜଷ୍ଟ ଏକ୍ଜାମ୍ପଲ୍ 27 ଦେଇଛି। ଆମେ କ'ଣ କରିପାରିବା, ଧର x square equal to 27 minus 2 25 ପର୍ଯ୍ୟନ୍ତ ଆମେ ଯାଇପାରିଲେ, ତାପରେ ଏକ୍ସର ଭ୍ୟାଲୁ ଆମେ ବାହାର କରିପାରୁନୁ। X square equal to 25 ଏତିକି ଆମେ ବାହାର କରିଛେ, କିନ୍ତୁ ଆମକୁ ମାଗିଛି ଏକ୍ସର ଭ୍ୟାଲୁ କେତେ, କିନ୍ତୁ ଏକ୍ସର ଭ୍ୟାଲୁ ଆମେ କ'ଣ କରିପାରୁନା, ଆମେ ଫାଇଣ୍ଡ ଆଉଟ୍ କରିପାରୁନାହୁଁ। ତ ଏଇ ଯେଉଁ ଏତିକି ପର୍ଯ୍ୟନ୍ତ ଯେଉଁ ଆସିଲେ, ଏତିକି ପର୍ଯ୍ୟନ୍ତ ଯେଉଁ ଆସିଲେ, ଏଇଟା ହେଉଛି ZAD, ମାନେ ଜୋନ୍ ଅଫ୍ ଆକ୍ଚୁଆଲ ଡେଭଲପମେଣ୍ଟ। ଏଇ ଯେଉଁ ତାପରେ କ'ଣ ହେଲା, ତାପରେ ଏଠି ତୁମକୁ କ'ଣ, ଏଠି ଟିଚର ଆସିବେ, ଟିଚର ଆସିକି ତୁମକୁ କହିଲେ ଯେ ଦେଖ ଛୁଆ, ଏଠି ଏକ୍ସ, ଏଠି ଯେଉଁ ସ୍କୋୟାର ଅଛି, ଏଠି ସ୍କୋୟାର ଉଠିବା ପାଇଁ ହେଲେ ଆମକୁ ଏଠି ରୁଟ୍ ଓଭର ଦେବା ପାଇଁ ପଡ଼ିବ କି ଏକ୍ସ ସମାନ 25ର ଯଦି ଆମେ ରୁଟ୍ ଓଭର ଦେଇଦେଉଛେ ତାହେଲେ 5। ଏଇ ଯେଉଁ ଏଇଟା ଯେଉଁ ଟେମ୍ପୋରାରୀ ସପୋର୍ଟ, ଏଟା ଯେଉଁ ଏଇ ଯେଉଁ ଟେମ୍ପୋରାରୀ ସପୋର୍ଟ ଏଟା ଦିଆଗଲା, ମାନେ ଆକ୍ଚୁଆଲ ଡେଭଲପମେଣ୍ଟର ତୁମେ ଥିଲ, ଇଏ ଯେଉଁ ଟେମ୍ପୋରାରୀ ସପୋର୍ଟ ତୁମକୁ ଦିଆଗଲା, ଏଇ ଯେଉଁ ଟେମ୍ପୋରାରୀ ସପୋର୍ଟଟା ବା ଆମକୁ ଯେଉଁଠି ତୁମକୁ କୁହାଗଲା ଯେ କି ଏଟା ସ୍କୋୟାର ଅଛି, ଏ ସ୍କୋୟାରକୁ ଉଠିବା ପାଇଁ ହେଲେ ୟା ଉପରେ ରୁଟ୍ ଓଭର ଦେବା ପାଇଁ ପଡ଼ିବ, କିନ୍ତୁ ଏଟା ଆମେ କରିବାନି, କେବଳ ଖାଲି କୁହାଯିବ। ଏଇଟା ହେଉଛି ZPD ବା ଏଇଟା ହେଉଛି ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟ। ଏଇ ଯେଉଁ ଫାଇନାଲ ଆନ୍ସରରେ ଆମେ ପହଞ୍ଚିଗଲେ କି ସେ କ'ଣ ସେ ପିଲା ହେଉଛି ଦେଖିଲା ଯେ 5 ଅଛି, ଏଇ ଯେଉଁ ଆ ପରେ ସେ ବାରମ୍ବାର ବାରମ୍ବାର ସେଇଟାକୁ କରିକି ସେ ତାର ଯେଉଁ ଷ୍ଟେଜରେ ପହଞ୍ଚିବ ସେଇଟା ହେଉଛି ଜୋନ୍ ଅଫ୍ ପଟେନ୍ସିଆଲ ଡେଭଲପମେଣ୍ଟ। ଏଇ ଯେଉଁ ZPD ବା ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟଟା କ'ଣ, ମାନେ କ'ଣ ଏଇ ZAD ଆଉ ZPDର ଇଏ ମଝି, ZAD ଆଉ ZPDର ଇଏ ମଝି ଅଂଶ, ଏ ଦୁଇଟାକୁ ଇଏ କ'ଣ କରୁଛି, କନେକ୍ଟ କରୁଛି। ବା ଆକ୍ଚୁଆଲ ଡେଭଲପମେଣ୍ଟ ଯାହା ଥିଲା ତାର ଯେଉଁ ପଟେନ୍ସିଆଲ ଡେଭଲପମେଣ୍ଟକୁ ହେବା ପାଇଁ ଯେଉଁ ଲର୍ଣ୍ଣିଂ ଗ୍ୟାପ୍ଟା ରହିଛି ବା ଯେଉଁ ଗ୍ୟାପ୍ଟା ଯେଉଁ କ୍ରିଏଟ୍ ହେଲା, ସେଇ ଗ୍ୟାପ୍ଟାକୁ ଆମେ କ'ଣ କରିଥାଉ, ZPD କହିଥାଉ। ଆଉ ସେ ଗ୍ୟାପ୍କୁ ଫିଲ୍ଅପ୍ କରିବା ପାଇଁ ଆମର ଜଣେ ସ୍କାଫୋଲ୍ଡର ଦରକାର ବା MKO ଦରକାର। ସେ ଯେଉଁ ଏମିତି ତୁମର ସାର୍ କହିଥିବେ, ଏଇ ଯେଉଁ ଗୋଲ କରି ମାନେ କ'ଣ ଏମିତି ଷ୍ଟ୍ରକ୍ଚର କରିଥିବେ, ଏଇଟା ହେଉଛି ଜୋନ୍ ଅଫ୍ ଆକ୍ଚୁଆଲ ଡେଭଲପମେଣ୍ଟ, ଏଇଟା ହେଉଛି କ'ଣ ZPD। ଦେନ୍ ତାପରେ ଆମେ ଯେଉଁ ଫାଇନାଲ ଏଇ ଯେଉଁ ଏଇଟା ବି ହେଉଛି ସେଇ ZPD। ଏଇଟା ହେଉଛି ଆମେ ଆକ୍ଚୁଆଲି ଆମେ ଏତିକି ନଲେଜ ଆମର ଥିଲା, ଏଇଟା ହେଉଛି ପୁରା ଏତିକି ନଲେଜ ଆମେ ପାଇଲୁ କାହା ସାହାଯ୍ୟରେ, ଏଇ ଯେଉଁ ଲର୍ଣ୍ଣିଂ ଗ୍ୟାପ୍ଟା ରହିଲା, ଏଇ ଯେଉଁ ଗ୍ୟାପ୍ଟା ଆମେ ଏଇ ଗ୍ୟାପ୍ଟା ଯେଉଁ ରହିଲା, ଏଇ ଗ୍ୟାପ୍ଟା ହେଉଛି ZPD। ଏଇ ଗ୍ୟାପ୍କୁ ଫିଲ୍ଅପ୍, ଏଇ ଗ୍ୟାପ୍କୁ ପାରିବା ପାଇଁ ଆମର ଜଣେ MKOର ସାହାଯ୍ୟ ଦରକାର, MKO ବା ତାକୁ ସ୍କାଫୋଲ୍ଡର ବୋଲି ଆମେ କହିଥାଉ। ଯେମିତି ତ ସେଇଭଳିଆ ସେ କ'ଣ କହୁଛନ୍ତି ଯେ ସ୍କୁଲ ଲାଇଫରେ ଜଣେ ଟିଚର ବି ମଧ୍ୟ କ'ଣ ହେବା ଦରକାର, ଏଇ ସ୍କାଫୋଲ୍ଡର ହେବା ଦରକାର। ଏଇ ଯେଉଁ ପିଲା ZADର ଅଛି, ତାର ଯେଉଁ ଜୋନ୍ ଅଫ୍ ଆକ୍ଚୁଆଲ ଡେଭଲପମେଣ୍ଟ ଯାହା ଯେତିକି ତାର ଆକ୍ଚୁଆଲ ନଲେଜ ଯାହା ସବୁ ଥିଲା, ତାପରେ ଯେଉଁ ପଟେନ୍ସିଆଲକୁ ହେବା ପାଇଁ ଯେଉଁ ଆକ୍ଚୁଆଲ ଥିଲା ତାପରେ ପୋଟେନ୍ସିଆଲ ଲେଭେଲକୁ ଆସିବା ପାଇଁ ହେଲେ ତାକୁ କ'ଣ ଦରକାର? ତାକୁ ଗୋଟେ ଟେମ୍ପୋରାରୀ ସପୋର୍ଟ ଦରକାର। ସେ ଟେମ୍ପୋରାରୀ ସପୋର୍ଟକୁ ବା ଯେଉଁ ZADର ଥିଲା ଆଉ ZPDକୁ ପହଞ୍ଚିବ, ତା ଭିତରେ ଯେଉଁ ଲର୍ଣ୍ଣିଂ ଗ୍ୟାପ୍ଟା ଦେଖାଦେଲା, ଯେଉଁ ଗ୍ୟାପ୍ଟା ଦେଖାଦେଲା, ଯେଉଁ ପ୍ରୋବ୍ଲେମ୍, ଯେଉଁ ସିଚୁଏସନ୍ରେ ସେ ଫସିଗଲା ବା ଯେଉଁ ସିଚୁଏସନ୍ରେ ତାକୁ କନଫ୍ୟୁଜ୍ ହେଲା, ସେଇଟା କ'ଣ କୁହାଯାଏ? ZPD ବୋଲି କୁହାଯାଏ। ଆଉ ସେ ZPDକୁ ସାହାଯ୍ୟ କରିବା ପାଇଁ, ZPDକୁ ସେ ଯେଉଁ ଲର୍ଣ୍ଣିଂ ଗ୍ୟାପ୍କୁ ରିଡ୍ୟୁସ୍ କରିବା ପାଇଁ ଜଣଙ୍କର ଦରକାର, ସେ ହେଉଛନ୍ତି MKO ବା ସ୍କାଫୋଲ୍ଡିଂ, ସ୍କାଫୋଲ୍ଡର, ସରି, ସ୍କାଫୋଲ୍ଡର। ସ୍କାଫୋଲ୍ଡର ଯାହା ପ୍ରୋଭାଇଡ଼ କରୁଛନ୍ତି ସ୍କାଫୋଲ୍ଡିଂ କୁହାଯାଏ। ସେଥିପାଇଁ ସେ କ'ଣ କହିଛନ୍ତି ଯେ ଜଣେ ଆମେ କ'ଣ କରିବା, ଆମେ ଗୋଟେ ସ୍କାଫୋଲ୍ଡର ହେବା ଏଜ୍ ଏ ଟିଚର we, ମାନେ କ'ଣ ଆମେ ଗୋଟେ ସ୍କାଫୋଲ୍ଡର ହେଇକି ଗୋଟେ ତାର ଯେଉଁ ପ୍ରୋବ୍ଲେମକୁ ଦେଖିବା, ପ୍ରୋବ୍ଲେମର ତାକୁ ଓନ୍ଲି ଗାଇଡ଼ ପ୍ରୋଭାଇଡ଼ କରିବା, ନୁହେଁ କି ତାକୁ ପ୍ରୋବ୍ଲେମ ସଲ୍ୟୁସନ୍ ଦେବା, ଓନ୍ଲି ଗାଇଡ଼ ପ୍ରୋଭାଇଡ଼ କରିବା। Use logic at all time. ସବୁବେଳେ ଆମେ କ'ଣ ଲଜିକ୍ ଆପ୍ଲାଏ କରିବା, ଲଜିକ୍ ଆପ୍ଲାଏ କରି ଗୋଟେ ସିଚୁଏସନ୍କୁ ଲଜିକାଲି ତାକୁ ହ୍ୟାଣ୍ଡେଲ୍ କରିବା। Be willing to take risk. ସବୁବେଳେ ଆମେ କ'ଣ, ସବୁବେଳେ ତୁମେ ମାନେ କ'ଣ ରିସ୍କ ନେବା ପାଇଁ ସବୁବେଳେ ପ୍ରସ୍ତୁତ ହେଇକି ରହିବା ଦରକାର କି ହଁ ଠିକ୍ ଅଛି, ଏଇଟା ତ ଠିକ୍ ଅଛି, ମୁଁ ରିସ୍କ ନେବି। କି ମାନେ ଯେତେ ପର୍ଯ୍ୟନ୍ତ ତୁମେ ରିସ୍କ ନ ନେଇଛ ଲାଇଫ୍ରେ, ଯଦି ରିସ୍କ ନ ନେଇଛ ତାହେଲେ ତୁମେ କିଛି ବି କରିପାରିବନି। ରିସ୍କ ନେଲେ ଯାଇକି ତୁମେ କ'ଣ ଲାଇଫ୍ରେ କିଛି କରିପାରିବ। ତେଣୁ ରିସ୍କ ନେଲେ ଆମର ମାଇଣ୍ଡରେ ଯେ ମାନେ କ'ଣ ଗୋଟେ ଡେଭଲପ୍ ହେବ, ଯେ ଗୋଟେ ଥିଙ୍କିଂ ଡେଭଲପ୍ ହେବ କି ମୋତେ ସେଇଟା କରିବାର ଅଛି, ଏନି ହାଉ ମୋତେ ସେଇଟା କରିବାର ଅଛି। ତେଣୁ ରିସ୍କ ନେବା ପାଇଁ ତ ପଡ଼ିବ, ରିସ୍କ ନେଲେ ଯାଇକି ତୁମେ କିଛି କରିପାରିବ। ତାପରେ then have the courage to accept failure. ତାପରେ ସବୁବେଳେ ତୁମେ ଟ୍ରାଏ କରିବ ଯେ ଠିକ୍ ଅଛି, ଆଜି ଫେଲ୍ ହେଇଛି, କାଲିକି ପାସ୍ ହେବି, ଆଜି ଫେଲ୍ ହେଇଛି, କାଲି ପାସ୍ ହେବି। ମାଇଣ୍ଡରେ ଏଇ ଚିନ୍ତାଧାରାଟା ରହିବା ଦରକାର। ଫେଲ୍ ହେଇଛି ମାନେ ଯେ ମୁଁ ଧର କ'ଣ ଗୋଟେ ଏକ୍ଜାମ୍ ଦେଲି ବା RST ଦେଲି, RST ମୋର କ୍ୱାଲିଫାଇ କରିପାରିଲିନି, ତା ବୋଲି ନୁହେଁ ଯେ ମୁଁ ପାଠପଢ଼ା ଛାଡ଼ିଦେବି, ସିଏ ନୁହେଁ। ଏଥର ହେଇନି, ନେକ୍ସଟ ତାପରେ ହେବ, ତାପରେ ହେଲାନି, ତାପରେ ହେବ। ଏମିତି ଆମେ କ'ଣ କରିବା, ଆମର ଯେଉଁ ଫେଲିଓରକୁ ଆମେ ଆକ୍ସେପ୍ଟ କରିବା। ଫେଲିଓରକୁ ଯଦି ଆକ୍ସେପ୍ଟ ନ କରିପାରୁଛ ତାହେଲେ ତୁମେ କେବେ ବି ଲାଇଫ୍ରେ ବଡ଼ ମାନେ କ'ଣ କିଛି ବି ମାନେ ଷ୍ଟେଜ୍କୁ ପହଞ୍ଚି ପାରିବ ନାହିଁ। ତେଣୁ ସବୁବେଳେ ଆମେ କ'ଣ ଆକ୍ସେପ୍ଟ କରିବା? ଫେଲିଓରକୁ ଆକ୍ସେପ୍ଟ କରିବା ଦରକାର। ଫେଲିଓରକୁ କ'ଣ କରିବା ଦରକାର? ଫେଲିଓରକୁ ହେଉଛି କ'ଣ କରେଜ୍ କରିବା ଦରକାର। ଠିକ୍ ଅଛି, ଆମେ କ'ଣ କରୁ, ଭୁଲରୁ ପିଲା ଶିଖନ୍ତି, ଭୁଲରୁ ମଣିଷ ଶିଖନ୍ତି। ତେଣୁ ଭୁଲ ତ ହେବ, ଭୁଲ ହେଇସାରିଲା ପରେ କି ବାରମ୍ବାର ସେଇ ଭୁଲ ଯେମିତି ନ ହୁଏ, ତେଣୁ ଭୁଲକୁ କେମିତି ରେକ୍ଟିଫାଏ କରାଯିବ ତା ବିଷୟରେ ଆମେ ତା ବିଷୟରେ ଦେଖିବୁ। ତାପରେ କ୍ୟାରେକ୍ଟରିଷ୍ଟିକ୍ସ ଗୁଡ଼ା ଅଛି, କ୍ୟାରେକ୍ଟରିଷ୍ଟିକ୍ସ ଗୁଡ଼ା ତୁମେ ଦେଖିବ। ଯଦି ନ ବୁଝିପାରିବ ତାହେଲେ ନେକ୍ସଟ କ୍ଲାସ୍ରେ ମୁଁ ତୁମକୁ କହିଦେବି, ହେଲା। ଦେନ୍ ତାପରେ କ୍ରିଟିକାଲ୍ ଥିଙ୍କିଂ ଉପରେ ଯିବା। ଆଜି ପାଇଁ ଏତିକି ଥାଉ, ନେକ୍ସଟ କ୍ଲାସ୍ ଅଛି। ତ କିଛି କାହାର ଯଦି କିଛି ଡାଉଟ୍ ଅଛି ତାହେଲେ ତୁମେ କୁହ। Thank you, thank you. ତୁମେ ମାନେ ମେନଲି ଏମ୍ଫାସିସ୍ ଦିଅ, ସେଇ ସବୁ ପେପର ଗୁଡ଼ାକୁ ଏମ୍ଫାସିସ୍ ଦିଅ। ସେ ପେପର ଗୁଡ଼ା ମାନେ ଏକ୍ଜାମ୍ ତ ଏକ୍ଜାମ୍, ତାପରେ OTET, OSSTET ନିହାତି ଜରୁରୀ। ସେଗୁଡ଼ା ସବୁ, ଏଇଟା ସବୁ ନିହାତି ଜରୁରୀ। ଏଇ ଯେଉଁ ZPDଟା ତ ମ୍ୟାକ୍ସିମମ୍ ଟାଇମ୍ ପଚାରେ, ଆଉ ZPDର ଫୁଲ୍ ଫର୍ମ ପଚାରେ, zone of proximal development, zone of potential development, zone of ଏମିତି ସବୁ ଦେଇ ଦେଇଥାଏ, ହେଲା। ତ ଏଇଟା ଏଇଥିରୁ ଗୋଟେ ସିଓର କ୍ୱେଶ୍ଚନ୍ ତୁମେ ପାଇବ। ଏଇ ଯେଉଁ ଲେଭ୍ ଭାଇଗୋଟସ୍କିଙ୍କର ଏଇ ଯେଉଁ ସ୍କାଫୋଲ୍ଡିଂ, ZPD, ଏଇଥିରୁ ସିଓର କ୍ୱେଶ୍ଚନ୍ ପାଇବ। ପିଆଜେଟ୍ଙ୍କର ଚାରିଟା ଷ୍ଟେଜ୍ରୁ ସିଓର କ୍ୱେଶ୍ଚନ୍ ପାଇବ। OTET time, OTET, OSSTET ବାହାରୁ, ଦେନ୍ ତାପରେ ଆମେ କରିବା CDP class କରିବା। CDP class child development paper ଦେଖିବା, ଯେଉଁ ଯେମିତି ସିଲାବସ୍ ୱାଇଜ୍ ଦେଖିବା ଯେ କ'ଣ ଆସୁଛି ଏକ୍ଜାମ୍ରେ, କ'ଣ ଆସୁଛି, ସେଇ ଅନୁସାରେ ଆମେ କିଛି ନଲେଜ୍ ସେୟାର କରିବି। କ'ଣ କ'ଣ ସବୁ। Sorry, thank you, thank you to all.